ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଚାଲନ୍ତୁ ବର୍ତ୍ତମାନ ଆସିମ୍ପଟୋଟ୍ସ ଟପିକ୍କୁ ଆଜି କମ୍ପ୍ଲିଟ୍ କରିବା, because this topic is one of the most important topic from calculus and definitely there will be at least one long question, at least two short question and one mark question definitely there. So question at least ଆପଣଙ୍କର 10 ମାର୍କ ଭଳିଆ ଏ ଟପିକ୍ରୁ ମାନେ ଆସିବାର ଚାନ୍ସେସ୍ ବହୁତ ମାତ୍ରାରେ ଅଛି। ଲଙ୍ଗ୍ କ୍ୱେଶ୍ଚିନ୍ ତ ଆପଣଙ୍କର 7 ମାର୍କିଆ ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ ପଡ଼ିବ, there will be no doubt at all. ତ ଇଏ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ କରିଦେବା ଟପିକ୍କୁ। ସୋ ଦୁଇ ଚାରିଟା ଭିଡ଼ିଓ କରି କିଛି ଲାଭ ନାହିଁ। ତ ମୁଁ ଆପଣଙ୍କୁ ପୁରା କନସେପ୍ଟ ସହିତ କ୍ଲିୟର୍ କରିବି ଆଣ୍ଡ କିଛିଟା କ୍ୱେଶ୍ଚିନ୍ ଆପଣଙ୍କୁ କହିବି, ଡେଫିନେଟଲି ଆପଣମାନେ ନିଜେ ଟ୍ରାଏ କରିବେ। ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ କରନ୍ତୁ, ସେଥିରେ ମୁଁ ପ୍ରାକ୍ଟିସ୍ ପାଇଁ କ୍ୱେଶ୍ଚିନ୍ ଗୁଡ଼ାକ ସେଣ୍ଡ କରିବି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ଆପଣମାନେ ଭାବିପାରନ୍ତି। ଓକେ, ତ ଦୁଇଟା ହିଁ କ୍ୱେଶ୍ଚିନ୍ ମୁଁ ଏଥିରେ କରିଛି, ସେତିକି ହିଁ ଆପଣମାନେ ଯଦି ଭଲ ଭାବେ ବୁଝିବେ ତ କ୍ଲିଅର୍, ଆଉ କିଛି ବି ଦରକାର ନାହିଁ। ଆସିମ୍ପଟୋଟ୍ସ ଆପଣଙ୍କର 7 ମାର୍କ ଏଠି କ୍ଲିଅର୍। 2 ମାର୍କର ବି କ୍ୱେଶ୍ଚିନ୍ ଆପଣଙ୍କର ଡେଫିନେଟଲି ସେ parallel to x axis, y axis ଏଇ ଟାଇପ୍ର ପଡ଼ିବ ଆପଣଙ୍କର। ଚାଲନ୍ତୁ ବଢ଼ିବା। ସୋ ଆସିମ୍ପଟୋଟ୍ସର ହିଷ୍ଟୋରିକାଲ କିଛି ଜିନିଷ ଉପରେ ମୁଁ କହିବାକୁ ଚାହୁଁନି। ଆମେ ମେନ୍ ଆମର ଯେଉଁ ମେନ୍ ଫୋକସ୍ ରହିବ ସେ ହେଉଛି ପ୍ରୋବ୍ଲେମ୍, କେମିତି କ୍ୱେଶ୍ଚିନ୍କୁ ସଲ୍ଭ କରିବେ ଇଜିଲି। ଓକେ, ତାର ଛୋଟ ଡେଫିନେସନ୍ ମୁଁ ଆପଣଙ୍କୁ ଗୋଟେ କହିଦେଉଛି। Asymptotes is a straight line y is equal to mx plus c. Asymptotes କ'ଣ? ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଲା। ଯେଉଁ ବି ଷ୍ଟ୍ରେଟ୍ ଲାଇନ୍ ଆପଣ ଦେଖୁଛନ୍ତି ନା, ଇଏ ଏ ଲାଇନ୍ର ଇକ୍ୱେସନ୍ ହେଉଛି mx plus c, ବୁଝିହେଲା? Which touches the curve y equal to fx at infinity. ସେ ଆସିମ୍ପଟୋଟ୍ସ କ'ଣ କୁହାଯାଏ ନା, ଯେତେବେଳେ ଗୋଟିଏ ଷ୍ଟ୍ରେଟ୍ ଲାଇନ୍ ଗୋଟେ କର୍ଭକୁ ଇନଫାନାଇଟ୍ରେ ଟଚ୍ କରିବ। ତ ଭାବନ୍ତୁ ଇଏ ହେଉଛି ଗୋଟେ କର୍ଭ, ଏ ଯେଉଁ କର୍ଭ ମନେକର ମୁଁ ଦେଲି y, ଇଏ ଗୋଟେ ସପୋଜ୍ କରନ୍ତୁ କର୍ଭ ହେଲା y is equal to fx, and ମୋ ପାଖରେ ଯେଉଁ ଲାଇନ୍ ଇଏ ଅଛି ନା, ଇଏ ଲାଇନ୍ ଇଏ ଏ କର୍ଭକୁ କେଉଁଠି ଟଚ୍ କରିବ? ଇନଫାନାଇଟ୍ରେ ଟଚ୍ କରିବ, ମାନେ ତା ସହିତ ପାରାଲାଲ ହେଇକି ଯିବ, କିନ୍ତୁ ତାକୁ ଡାଇରେକ୍ଟଲି ଟଚ୍ କରିବନି, ଇନଫାନାଇଟ୍ରେ ଟଚ୍ କରିବ। ତ ସେତେବେଳେ ଏ ଯେଉଁ ଷ୍ଟ୍ରେଟ୍ ଲାଇନ୍ଟା ଆସିମ୍ପଟୋଟ୍ସ କୁହାଯିବ। When a straight line touches a curve y equal to fx at infinity, then that straight line is called an asymptotes. ବୁଝିପାରିଲେ? ଏତିକି ଜିନିଷ ବୁଝନ୍ତୁ କି ଯେଉଁ କର୍ଭ ଅଛି, ଏ ଯେଉଁ କର୍ଭ ଆପଣମାନେ ଦେଖୁଛନ୍ତି, ଏ କର୍ଭକୁ ଏ straight line y equal to mx plus c ଇନଫାନାଇଟ୍ରେ touch କରିବ, ମାନେ ତା ସହିତ ପାରାଲାଲ ହେଇକି ଯିବ, ଇନଫାନାଇଟ୍ରେ ଟଚ୍ କରିବ। ଓକେ, ଗୋଟେ ସର୍ଟନ୍ ପଏଣ୍ଟରେ ଟଚ୍ କରିବନି, ଇନଫାନାଇଟ୍ରେ ଟଚ୍ କରିବ, ସେ ସେଇ କଥା କହୁଛି। ତ ସେତେବେଳେ ହିଁ y equal to mx plus c କୁ ଆସିମ୍ପଟୋଟ୍ସ କୁହାଯିବ। ବୁଝିହେଲା? କିଛି ନାହିଁ, ବୁଝିପାରିଲେ? ଏତିକି ଡେଫିନେସନ୍ ହେଉଛି ଏତିକି, ଆଗକୁ ଆଉ କିଛି ବି ଜାଣିବା ଦରକାର ନାହିଁ। ତାପରେ ଦେଖନ୍ତୁ, ଆସିମ୍ପଟୋଟ୍ସ ହେଉଛି ଦୁଇ ପ୍ରକାରର। ଆସିମ୍ପଟୋଟ୍ସ କେତେ ପ୍ରକାରର? ଦୁଇ ପ୍ରକାରର, ଦୁଇଟା ପ୍ରକାରର। ଗୋଟେ ରେକ୍ଟାଙ୍ଗୁଲାର ଫର୍ମ ଥାଏ, ଯେଉଁଟାକି ଆମେ ପାରାଲାଲ ଆସିମ୍ପଟୋଟ୍ସ ତାକୁ କହିଥାଉ ବା ରେକ୍ଟାଙ୍ଗୁଲାର ଆସିମ୍ପଟୋଟ୍ସ କହିଥାଉ। ତ ପାରାଲାଲ ମାନେ ହେଉଛି along x axis or along y axis, ବୁଝିହେଲା? ତ along x axis, along y axis, ତାକୁ ଆମେ ପାରାଲାଲ ଆସିମ୍ପଟୋଟ୍ସ ବୋଲି କହିବା। ଆଉ ଗୋଟେ ଓବ୍ଲିକ୍ ଆସିମ୍ପଟୋଟ୍ସ ଅଛି, ଯେଉଁଟାକି ବୋଥ୍ ଏକ୍ସ ଆଣ୍ଡ ୱାଇକୁ ଇଣ୍ଟରସେକ୍ଟ କରିଥିବ, ସେ ଯେଉଁ ଲାଇନ୍ଟା y equal to mx plus c। ଦେଖନ୍ତୁ, ଏ ଯେଉଁ ଲାଇନ୍ ଅଛି ନା, ଆମେ ତାକୁ ପାରାଲାଲ ଆସିମ୍ପଟୋଟ୍ସ କେମିତି କହିବା ନା along x axis, along y axis। ଆଉ ଗୋଟେ ଅବ୍ଲିକ୍ ଆସିମ୍ପଟୋଟ୍ସ, ଯେଉଁଟାକି ଏକ୍ସ ଆଉ ୱାଇ ଦୁଇଟା ଲାଇନ୍କୁ ଟଚ୍ କରିଥିବ। ଠିକ୍ ଅଛି? ଇଏ ଦେଖନ୍ତୁ, ପାରାଲାଲ ଟୁ ଏକ୍ସ ଆକ୍ସିସ୍, ଯେଉଁ ବି ପାରାଲାଲ ଆସିମ୍ପଟୋଟ୍ସ ଅଛି along x axis। ତ ଇଏ ରହିଲା ଏକ୍ସ ୱାଇ ପ୍ଲେନ୍ ରହିଲା, ହେଲା। ତ ଇଏ ଯେଉଁ ଲାଇନ୍ଟା ଦେଖନ୍ତୁ, ଡଟ୍ ଡଟ୍ ହେଇକି ଯେଉଁ ଲାଇନ୍ଟା ଯାଇଛି, ସେ କାହା ସହିତ ପାରାଲାଲ ହେଇଛି? ଏକ୍ସ ସହିତ ପାରାଲାଲ ହେଇଛି। ଇଏ ତ ଏକ୍ସ ସହିତ ଇଏ ପାରାଲାଲ ହେଇଛି, ବୁଝିହେଲା? ଆଣ୍ଡ କର୍ଭଟା ଇଏ ଯେଉଁ କର୍ଭ ଆପଣ ଦେଖୁଛନ୍ତି, ଇଏ ହେଉଛି କର୍ଭ, ତାକୁ କୁହନ୍ତି parallel to x axis. This asymptotes is called horizontal asymptotes. ତାକୁ ହରାଇଜେଣ୍ଟାଲ ଆସିମ୍ପଟୋଟ୍ସ ବି କୁହାଯାଏ। ହରାଇଜେଣ୍ଟାଲ ଲାଇନ୍ ନା, ଇଏ ଯେଉଁ ଲାଇନ୍ଟା ହରାଇଜେଣ୍ଟାଲ ହେଇକି ଅଛି। ତାପରେ ରହିଲା ଭର୍ଟିକାଲ ଆସିମ୍ପଟୋଟ୍ସ, ଯେଉଁଟାକି ପାରାଲାଲ ଟୁ ୱାଇ ଆକ୍ସିସ୍। ଲାଇନ୍ ଦେଖନ୍ତୁ, ଡଟ୍ ଡଟ୍ ଲାଇନ୍ଟା ଇଏ ହେଉଛି ଯେଉଁ ଲାଇନ୍ ଅଛି, ଇଏ ପାରାଲାଲ ହେଇକି ଅଛି କାହା ସହିତ? ୱାଇ ସହିତ ପାରାଲାଲ ହେଇକି ଅଛି। ଏ କର୍ଭ ହେଉଛି ଇଏ, ଠିକ୍ ଅଛି? ଆକୁ କ'ଣ କୁହାଯାଏ? ଭର୍ଟିକାଲ ଆସିମ୍ପଟୋଟ୍ସ କୁହାଯାଏ। କ'ଣ କୁହାଯାଏ? ଭର୍ଟିକାଲ ଆସିମ୍ପଟୋଟ୍ସ।
ଠିକ୍ ଅଛି, କ୍ଲିଅର୍ ଏତିକି? ପାରାଲାଲ ଆସିମ୍ପଟୋଟ୍ସ, ଭର୍ଟିକାଲ ଆସିମ୍ପଟୋଟ୍ସ, ଇଏ ଦୁଇଟାକୁ ଭଲ ଭାବେ ମନେ ରଖିବେ। 1 ମାର୍କର କ୍ୱେଶ୍ଚିନ୍ ଡେଫିନେଟଲି ଆସିପାରେ, ଆସିପାରେ, ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 1, ସିଧା କ୍ୱେଶ୍ଚିନ୍କୁ ଯିବା, ଅଲଗା ଆଉ କିଛି ଜାଣିବା ଦରକାର ନାହିଁ। ଯେତିକି ଆପଣଙ୍କର ଏକ୍ଜାମ୍ରେ ପଡ଼ିବ, ଯେତିକି ଆପଣଙ୍କର ବିଟ୍ ବାଇ ବିଟ୍ ଯେତିକି ପଡ଼ିବ। ମ୍ୟାଥମେଟିକ୍ସ ହେଉଛି ପୁରା ୱାର୍ଲଡ଼, ମନେ ରଖନ୍ତୁ। ମ୍ୟାଥମେଟିକ୍ସରେ ଆମେ ଯଦି ପଶିବା, ତା'ର ବିଟ୍ ବାଇ ବିଟ୍ ବୁଝିବାକୁ ଚେଷ୍ଟା କରିବା, ତ ସେଥିରେ ବହୁତ ହି ବହୁତ ହି ଟାଇମ୍ ଦରକାର। ଆଣ୍ଡ ଆପଣଙ୍କର ମୁଁ ସେତିକି ହିଁ ପଢ଼ଉଛି ଯେତିକି ଆପଣଙ୍କର ଏକ୍ଜାମ୍ରେ ପଡ଼ିବ। ମନେ ରଖନ୍ତୁ, ଆପଣଙ୍କର ଏକ୍ଜାମ୍ରେ ଯେତିକି ପଡ଼ିବ, ମୁଁ ସେତିକି ହିଁ ଆପଣଙ୍କୁ କନସେପ୍ଟ କ୍ଲିୟର୍ କରାଉଛି, ସେତିକି ହିଁ ଆପଣଙ୍କୁ ବୁଝାଉଛି। Because ତାଠାରୁ ଅଧିକା ଆପଣମାନେ ଯେତେବେଳେ ଜାଣିବେ, ହାୟର ଷ୍ଟଡ଼ି ଯେତେବେଳେ ଆପଣମାନେ କରିବେ, ତାଠାରୁ ଅଧିକା ଜାଣିବେ। ହିଷ୍ଟ୍ରି ବିଷୟରେ ବହୁତ ସାରା ଜିନିଷ ତା'ର ଅଛି, କିନ୍ତୁ ଅନ୍ନେସେସରି ଜିନିଷ ମୁଁ ଆପଣଙ୍କୁ ଯଦି କହିବି ତ ସେଥିରେ କନଫ୍ୟୁଜନ୍ ବହୁତ ହେବ। ବଢ଼ିବା କ୍ୱେଶ୍ଚିନ୍କୁ। Question number 1, first question, find the parallel asymptotes. Parallel asymptotes ବାହାର କରନ୍ତୁ। X square plus y square ବ୍ରାକେଟ୍କୁ ରଖିକି ଏକ୍ସକୁ ଗୁଣିଛି, minus a y square equal to 0। Are parallel ଆସିମ୍ପଟୋଟ୍ସ ବାହାର କରିବାକୁ କହିଛି। ପାରାଲାଲ ଏଲଙ୍ଗ ୱାଇ ବା ଏଲଙ୍ଗ ଏକ୍ସ କହିନି, ଖାଲି ପାରାଲାଲ ଆସିମ୍ପଟୋଟ୍ସ କହିଛି। That means କି ଆମକୁ ବୋଥ୍ ଏକ୍ସ ଆଣ୍ଡ ୱାଇ ଦୁଇଟା ବାହାର କରିବାର ଅଛି, ବୁଝିହେଲା? ଯଦି ବେଳେବେଳେ ଏକ୍ଜାମ୍ରେ ଆପଣଙ୍କର ଏଇ ଟାଇପ୍ର କ୍ୱେଶ୍ଚିନ୍ ପଚାରେ, find the parallel asymptotes, find the vertical asymptotes, find the horizontal asymptotes to the coordinate, ଯଦି ଏମିତି ପଚାରେ ତ ଆପଣମାନଙ୍କୁ ପର୍ଟିକୁଲାର ସେଇଟାକୁ ହିଁ ବାହାର କରିବାକୁ ପଡ଼ିବ। ଯଦି ଓନ୍ଲି ପାରାଲାଲ ଆସିମ୍ପଟୋଟ୍ସ କହିଥିବ, ତାହେଲେ ଆପଣମାନଙ୍କୁ both x and both y ଏଇ ଟାଇପ୍ର ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। କ'ଣ କରିବେ ନା, ସଲ୍ୟୁସନ୍ରେ ପ୍ରଥମେ ଦେଖନ୍ତୁ, ସେମିତି ମୋତେ ଫଲୋ କରନ୍ତୁ, ମୁଁ କେମିତି କରୁଛି ଏଟାକୁ ଭଲ ଭାବେ ଦେଖନ୍ତୁ। କିଛି ଏକ୍ସଟ୍ରା ଆଇଡ଼ିଆ ଲଗେଇବାକୁ ମାନେ ଟ୍ରାଏ କରନ୍ତୁନି, ଭୁଲଭାଲ ହେବ। ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା। ସୋ ଇଏ ରହିଲା ଆମ ପାଖରେ କର୍ଭ। ଶୁଣନ୍ତୁ, ଯେଉଁ ବି ଏ ଟର୍ମ ଥିବ ନା, ବ୍ରାକେଟ୍ ଫ୍ରାକେଟ୍ରେ ଯାହା ଥିବ, ତାକୁ ଆଗେ ଗୋଟେ ସିମ୍ପ୍ଲିଫାଏ କରିଦେବେ। ବ୍ରାକେଟ୍କୁ ଖୋଲି ଖାଲି ଦେବେ, ଗୁଣି ଗାଣି ଦେବେ, ସିମ୍ପଲ୍ ଫର୍ମରେ ରଖିବେ, ଏଇ ଟାଇପ୍ର ରଖିବେ ନାହିଁ, ବୁଝିହେଲା? ତ ମୁଁ ଏକ୍ସକୁ ଏଠି ଭିତରେ ଗୁଣି ଦେଇଛି, ସୋ that କି ମୋତେ x cube plus x y square ଏଇ ଟାଇପ୍ର ହେଇଯାଇଛି, minus a y square equal to 0, correct? Next, here the coefficient of highest power xx cube equal is 1. ଦେଖନ୍ତୁ, ଏଠି କ'ଣ ଅଛି, କୋଫିସିଏଣ୍ଟ ଚେକ୍ କରିବେ। ଏତିକି ଆକୁ ସିମ୍ପ୍ଲିଫାଏ ଫାର୍ଷ୍ଟ କରିବେ। ସିମ୍ପ୍ଲିଫାଏ କଲେ, ମୁଁ ଏଠି ସିମ୍ପ୍ଲିଫାଏ କରିଦେଲି, ଇଏ ମୋ ପାଖରେ ରହିଲା x cube plus x y square minus a y square equal to 0। ଏଠି ମୁଁ କ'ଣ ଚେକ୍ କରିବି ନା, along x axis, along y axis ଇଏ ବାହାର କରିବାକୁ ପଡ଼ିବ ପାରାଲାଲ ଆସିମ୍ପଟୋଟ୍ସ ପାଇଁ। ଏଲଙ୍ଗ ଏକ୍ସ ଆକ୍ସିସ୍ ଯେତେବେଳେ ବାହାର କରିବି, ମୁଁ ଏଠି ହାଇଏଷ୍ଟ ପାୱାର ଚେକ୍ କରିବି। ଏକ୍ସର ହାଇଏଷ୍ଟ ପାୱାର କେତେ ଅଛି? 3 ଅଛି ଏକ୍ସର ହାଇଏଷ୍ଟ ପାୱାର। ଆଉ କେଉଁଠି ବି ଦେଖନ୍ତୁ, ଏଠି ଦେଖନ୍ତୁ, ଏକ୍ସର ଯେଉଁ ହାଇଏଷ୍ଟ ପାୱାର ଅଛି 3, ତାର କୋଫିସିଏଣ୍ଟ କେତେ ଅଛି? କୋଫିସିଏଣ୍ଟ ଗୋଟେ କନଷ୍ଟାଣ୍ଟ ଅଛି। ଦେଖନ୍ତୁ, ଇଏ କନଷ୍ଟାଣ୍ଟ ଅଛି 1, hence there is no parallel asymptotes. ମନେ ରଖନ୍ତୁ, ହାଇଏଷ୍ଟ ପାୱାରର ଯଦି କୋଫିସିଏଣ୍ଟ ଏଠି କନଷ୍ଟାଣ୍ଟ ଥାଏ, ତାହେଲେ ସେଠି କିଛି ବି ଆସିମ୍ପଟୋଟ୍ସ ସେଠି ରହିବ ନାହିଁ, ବୁଝିହେଲା? ଏଗେନ୍ ଯଦି ଆମେ ଏଠି along y axis, parallel to y axis ଯଦି ଫାଇଣ୍ଡ ଆଉଟ୍ କରିବା, ତାହେଲେ ଆମକୁ ୱାଇର ଯେଉଁ ହାଇଏଷ୍ଟ ପାୱାର ଅଛି, ୱାଇର ଯେଉଁଟା ହାଇଏଷ୍ଟ ପାୱାର ଅଛି, ତାକୁ ଆମକୁ କ'ଣ କରିବାକୁ ପଡ଼ିବ? ଇକ୍ୱେଟ୍ କରିବାକୁ ପଡ଼ିବ 0 ସହିତ। ଏଠି ଯେଉଁ ଅଛି, କେତେ ଅଛି? X y square minus a y square ଇଏ ଅଛି ନା ଆମର। ତ ଏଠି ମୁଁ କ'ଣ କଲି? ୱାଇ ସ୍କୋୟାରକୁ କମନ୍ ନେଇଗଲି, ଏକ୍ସ ମାଇନସ୍ ଏକୁ ଭିତରେ ରଖିଦେଲି, ଇକ୍ୱେଟ୍ କଲି 0 ସହିତ। ତାହେଲେ ଏଠି ଏକ୍ସର ଭ୍ୟାଲୁ ଏଠି କେତେ ମିଳିଗଲା? ଓଭିୟସଲି ଏ ମିଳିଗଲା, କାରଣ ଇଏ ଯେଉଁ ଟର୍ମ ହେଇଯିବ, ୱାଇଟା ସେପଟକୁ 0 ହେଇଯିବ। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଗଲା? ଏ ହେଇଗଲା। ତାମାନେ ଏଠି ଯେଉଁ parallel asymptotes along y axis ଆମେ ବାହାର କଲେ, ସେ କେଉଁ ପଏଣ୍ଟରେ ହେଲା? ଏଇ ପଏଣ୍ଟରେ ହେଲା, x is equal to a। ବୁଝିପାରିଲେ? ଠିକ୍ ଅଛି, କ୍ଲିଅର୍ ଏତିକି? ଚାଲନ୍ତୁ, ଆପଣ ଏବେ ଏଇ ଜିନିଷଟା କନଫ୍ୟୁଜନ୍ ଥିବେ, ସାର୍, ଏଠି ଆଲଙ୍ଗ ୱାଇ ଆକ୍ସିସ୍ ଯଦି ବାହାର କରୁଛେ, ତାହେଲେ ଏକ୍ସ ପଏଣ୍ଟରେ ଏଠି କେମିତି ଭ୍ୟାଲୁ ବାହାରୁଛି? ସାର୍ ଦେଖନ୍ତୁ, ଗୋଟିଏ ଜିନିଷ, ଏ ଲାଇନ୍କୁ ଆପଣ ଚେକ୍ କରନ୍ତୁ। ଯେତେବେଳେ ଆପଣ parallel asymptotes along y axis କରୁଛନ୍ତି, ସେ କାହାକୁ ଇଣ୍ଟରସେକ୍ଟ କରୁଛି? ଏକ୍ସକୁ ତ ଇଣ୍ଟରସେକ୍ଟ କରୁଛି ନା ଗୋଟେ ପଏଣ୍ଟରେ, ଠିକ୍ ଅଛି ନା? ସିମିଲାରଲି ଯେତେବେଳେ vertical asymptotes along x axis କରୁଛି, ଇଏ ଆମର ହରାଇଜେଣ୍ଟାଲ ଯେତେବେଳେ କରୁଛି, ତ ସେ କେଉଁଠି ଇଣ୍ଟରସେକ୍ଟ କରୁଛି? ୱାଇରେ ତ କରୁଛି ନା, ଗୋଟେ ପଏଣ୍ଟରେ କରିଥିବ। ତ ସେଥିଲାଗି ଯେତେବେଳେ ବି ଏଠି ଆଲଙ୍ଗ ଏକ୍ସ ଆକ୍ସିସ୍ରେ ବାହାର କରିବେ, ତ ଆପଣଙ୍କର ୱାଇର ହିଁ ଏଠି ପଏଣ୍ଟ ବାହାରିବ।
ଆଣ୍ଡ ଯେତେବେଳେ ୱାଇ ଆକ୍ସିସ୍ କରିବେ, ସେତେବେଳେ ଏକ୍ସରେ ପଏଣ୍ଟ ବାହାରିବ। ବୁଝିହେଲା ଏତିକି? ଚାଲନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ କରନ୍ତୁ, ଆଉ ଗୋଟେ ବୁଝିପାରିବେ ଆଉ ଟିକେ କ୍ଲିୟର୍। ଗୋଟେ କ୍ୱେଶ୍ଚିନ୍ ଦେଲା, find the parallel asymptotes of the coordinate axis ଦେଲା। ମୋ ପାଖରେ ଅଲରେଡ଼ି ପରଫେକ୍ଟ ଟର୍ମରେ ଅଛି, ଟିକେ କିଛି ଦରକାର ନାହିଁ ଏଠି କିଛି ଭଙ୍ଗାଭଙ୍ଗି କରିବା। ଏଲଙ୍ଗ ଏକ୍ସ ଆକ୍ସିସ୍ ଫାର୍ଷ୍ଟ ବାହାର କରିବା। ଏଠି ଏକ୍ସର ହାଏଷ୍ଟ ପାୱାରକୁ ଆମେ ଏଠି ଚେକ୍ ଆଉଟ୍ କରିବା ଫାର୍ଷ୍ଟ। ଦେଖନ୍ତୁ, ଏଠି ଏକ୍ସର ପାୱାର କେତେ ଅଛି? ଟୁ ଅଛି। ଏକ୍ସ ସ୍କୋୟାର, ଏଠି ବି ଗୋଟେ ଏକ୍ସ ସ୍କୋୟାର ଅଛି। ତ x square y square minus a square x square, ଠିକ୍ ଅଛି। ତ ଆମେ କ'ଣ କରିବା? ଆଲଙ୍ଗ ଏକ୍ସ ଆକ୍ସିସ୍ ନେବା ନା, ତ ଏକ୍ସ ସ୍କୋୟାର ଗୋଟେ କମନ୍ ନେଇଗଲା ପରେ y square minus a equal to 0, ଯେଉଁଠି ମୋତେ ମିଳିଯିବ y square minus a equal to 0, it implies that y is equal to ଏଠି କେତେ ଆସିଯିବ? ପ୍ଲସ୍ ମାଇନସ୍ ଏ ଆସିଯିବ, ଠିକ୍ ଅଛି। ପ୍ଲସ୍ ମାଇନସ୍ ଏ ଆସିଯିବ। ୱାଇ କେତେ ଆସିଯିବ? ପ୍ଲସ୍ ମାଇନସ୍ ଏ। ତାହେଲେ ଏଠି ପାରାଲାଲ ଆସିମ୍ପଟୋଟ୍ସ ଅଛି କେଉଁଠି ନା ପ୍ଲସ୍ ମାଇନସ୍ ଏରେ, ପ୍ଲସ୍ ଏ ଆଉ minus a. Here, hence the asymptotes parallel to x axis at କୋଉ ପଏଣ୍ଟରେ? Y equal to plus minus a ପଏଣ୍ଟରେ। ଏଠି ଆପଣଙ୍କୁ କୌଣସି ଡାଇଗ୍ରାମ କିଛି କରିବା ଦରକାର ନାହିଁ, ବୁଝିହେଲା? ଇକ୍ୱେସନ୍ ବାସ୍ ଫାଇଣ୍ଡ ଆଉଟ୍ କରିବେ, ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବେ, that's ଇଟ୍, ସେତିକି ହିଁ sufficient. Along y axis, along y axis ପାଇଁ କ'ଣ କରିବେ ନା ଚେକ୍ ଆଉଟ୍ କରିବେ କି ୱାଇର ହାଇଏଷ୍ଟ ପାୱାର ଏଠି କେତେ ଅଛି। ୱାଇର ହାଇଏଷ୍ଟ ପାୱାର କେତେ ଅଛି? ଏଠି ବି ଗୋଟେ ୱାଇର ହାଇଏଷ୍ଟ ପାୱାର ଅଛି, ଏକ୍ସ ସ୍କୋୟାର ୱାଇ ସ୍କୋୟାର। ଆଉ କେଉଁଠି ଅଛି? ଏଠି ଅଛି minus a square y square. ତ ୱାଇ ପାଇଁ ଏଠି ୱାଇ ସ୍କୋୟାରକୁ କମନ୍ ନେଇଯିବେ, x square minus a square ଭିତରେ ରହିବ, ଇକ୍ୱେଟ୍ କରିବେ ଜିରୋ ସହିତ। It implies that x square minus a square equal to 0. It implies that x is equal to plus minus a. କେଉଁଠି ରହିଲା? ସିମିଲାରଲି ସେଥିରେ ଯେମିତି ପ୍ଲସ୍ ମାଇନସ୍ ଏ ରହିଥିଲା, ଏକ୍ସର ଯେମିତି ସେମିତି ଏକ୍ଜାକ୍ଟଲି ପ୍ଲସ୍ ମାଇନସ୍ ଏ ରହିଲା। ତ ବୋଥ୍ ଆର୍ କ'ଣ? ବୋଥ୍ ଆର୍ ସେମ୍ ପଏଣ୍ଟରେ। ଏଠି ୱାଇ ବି ଏଠି ପ୍ଲସ୍ ମାଇନସ୍ ଏରେ ଟଚ୍ କରୁଛି, ପାରାଲାଲ ହେଉଛି। ଏକ୍ସ ବି ଏଠି ପ୍ଲସ୍ ମାଇନସ୍ ଏରେ ପାରାଲାଲ ହେଉଛି, ଠିକ୍ ଅଛି। ଏତିକି ଜିନିଷ ଆପଣଙ୍କୁ ରଖିବାର ଅଛି। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ। କ୍ୱେଶ୍ଚିନ୍ ମୁଁ ଏତେ ଡିଟେଲ୍ ୱାଇଜ୍ ଲେଖିନି, ବାସ୍ ଆପଣଙ୍କର ଏଠି ପାରାଲାଲ ଆସିମ୍ପଟୋଟ୍ସ ବାହାର କରିବାର ଅଛି। ଏଇଭଳି ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଏଇ ଟାଇପ୍ର ଇକ୍ୱେସନ୍ ଦେଇଥିବ, ଫାଷ୍ଟ ସିମ୍ପ୍ଲିଫାଇ କରିଦେବେ, ବୁଝିହେଲା? ସିମ୍ପ୍ଲିଫାଇ ଦେଖନ୍ତୁ, ମୁଁ ପୁରା ଏତିକି ପ୍ରୋସେସ୍ରେ କରିଛି। I Hope ଆଉ ଏତିକି ଆପଣମାନେ ବହୁତ ଭଲ ଭାବେ ବୁଝିପାରୁଥିବେ। ଏଲସିଏମ୍ ନେଲି, ଏ ତଳେ ରହିଲା ଏଠି କେତେ? A square upon b square, ଉପରେ ରହିଲା ବି ସ୍କୋୟାର ଏକ୍ସ ସ୍କୋୟାର। କି ଯେଉଁ ଲାଇନ୍ ଆପଣମାନେ ଦେଖନ୍ତୁ, b square x square plus a square y square equal to x square y square, ଠିକ୍ ଅଛି। ନେକ୍ସଟ ଏଠି ସିମ୍ପ୍ଲିଫାଇ କଲି କିଏ ଟର୍ମରେ, b square x square plus a square y square equal to ତଳେ ଯେଉଁ ଏଠି ଭ୍ୟାଲୁ ଥିଲା ନା, ଏଇ ଯେଉଁ ଲାଇନ୍ଟା, ଏଟା ମଲ୍ଟିପ୍ଲାଏ କରିଦେଲି ଏଠି ୟା ସହିତ, ବୁଝିଗଲା? ଇଏ କେତେ ହେଇଗଲା? X square y square a square b square, ଠିକ୍ ଅଛି। ଏତିକି କ୍ଲିଅର୍। ତାପରେ ନେକ୍ସଟ ଏଠି ଆସିଲା b square x square plus a square y square minus ଯେଉଁ ବି ଏପଟେ ଥିଲା, ଇକ୍ୱାଲ୍ ଟୁ ଥିଲା ନା, ତ ମୁଁ ଆକୁ ଏପଟକୁ ନେଇ ଆସିଲି, ବୁଝିହେଲା? ରାଇଟ୍ ସାଇଡ଼୍ରେ ଯେଉଁ ବି ଭ୍ୟାଲୁ ଥିଲା, ମୁଁ ତାକୁ ଲେଫ୍ଟକୁ ନେଇ ଆସିଲି, ସୋ that କି ସେ ମାଇନସ୍ ହେଇଗଲା। Minus a square b square x square y square equal to 0. ଦେଖନ୍ତୁ, ଏବେ ଫାଇନାଲ୍ ଆମର ଗୋଟେ ଇକ୍ୱେସନ୍ ଆସିଗଲା, ଗୋଟେ ଷ୍ଟାଣ୍ଡାର୍ଡ଼ ଫର୍ମରେ ଆସିଗଲା। ତ first thing, we have to make the equation, the curve equation in a standard form. ତ ଦେଖନ୍ତୁ, ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆମକୁ ତାକୁ କନଭର୍ଟ କରିବାକୁ ପଡ଼ିବ। If the curve equation already in the standard form, then we don't need to change it. ଆପଣଙ୍କୁ କିଛି ବି ଚେଞ୍ଜ କରିବା ଦରକାର ନାହିଁ, just to find the highest power, okay? Highest ପାୱାରକୁ ଆଗେ ଚେକ୍ ଆଉଟ୍ କରିବେ। ସୋ ଏଇଭଳି ଆପଣଙ୍କୁ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି କି ଏତେ ବି ସିମ୍ପଲ୍ ଇକ୍ୱେସନ୍ ଦେବନି, ତ ଆପଣମାନଙ୍କୁ ଏଇ ଟାଇପ୍ର ଟିକେ ସଲ୍ୟୁସନ୍ କରିବାକୁ ପଡ଼ିବ। କ୍ଲିଅର୍? ଏବେ ଷ୍ଟାଣ୍ଡାର୍ଡ଼ ଫର୍ମରେ ଆସିଗଲା ଆମର। ଇଏ ଷ୍ଟାଣ୍ଡାର୍ଡ଼ ଫର୍ମରେ ଆସିଗଲା ପରେ ଦେନ୍ ଆମେ କ'ଣ କରିବା? Parallel to x axis find out କରିବା। କ'ଣ କରିବା? ପାରାଲାଲ ଟୁ ଏକ୍ସ ଆକ୍ସିସ୍ ଆମେ ଫାଇଣ୍ଡ ଆଉଟ୍ ବର୍ତ୍ତମାନ କରିବା। ତ ଏକ୍ସ ଆକ୍ସିସ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଫର୍ଷ୍ଟ ଆମକୁ ଏକ୍ସର ହାଇଏଷ୍ଟ ପାୱାରକୁ ଏଠି ଖୋଜିବାକୁ ପଡ଼ିବ। ଏଠି ଏକ୍ସର ହାଇଏଷ୍ଟ ପାୱାର ଦେଖନ୍ତୁ, ଏଠି ଅଛି ଏଠି ଏକ୍ସ ସ୍କୋୟାର ଅଛି, ଆଉ କେଉଁଠି ଏକ୍ସ ସ୍କୋୟାର ଅଛି? ଏଠି ଏକ୍ସ ସ୍କୋୟାର ଅଛି। ତ ଏଠି ଏକ୍ସ ସ୍କୋୟାର ମୁଁ ଏଠି କମନ୍ ନେଇଯାଉଛି, ସୋ that କି ମୋତେ ଏଠି ଇକ୍ୱେସନ୍ କେତେ ମିଳିବ? B square minus a square b square y square, okay? B square minus a square b square y square. So that ମୁଁ ଏଠି କ'ଣ କରିବି? ଇକ୍ୱେଟ୍ କରିବି ଜିରୋକୁ। ଇଏ କ'ଣ ଜିରୋକୁ ଇକ୍ୱେଟ୍ କରିବି, ସୋ that କି b square is equals to a square b square y square. Hence ଏଠି ଦେଖନ୍ତୁ, ବି ସ୍କୋୟାର ଏଠି ବି ଅଛି, ଏଠି ବି ବି ସ୍କୋୟାର ଅଛି, କ୍ଲିଅର? ତ ଇଏ ବି ସ୍କୋୟାର ବି ସ୍କୋୟାର ଏଠି କଟିଯିବ, ଏଠି ୱାନ୍ ରହିବ, କ୍ଲିଅର? ଏଲଙ୍ଗ ମୁଁ କେଉଁ ଆକ୍ସିସ୍ରେ କରୁଛି? ଏକ୍ସ ଆକ୍ସିସ୍ରେ କରୁଛି। ୱାଇରେ ପଏଣ୍ଟ ବାହାରିବ ମୋତେ। Y square equal to one upon a square, y square equal to 1 upon a square and y equal to plus minus 1 upon a. ତ ଏଠି ପଏଣ୍ଟ ଆସିଗଲା କେତେ? ପଏଣ୍ଟ ଆସିଗଲା କେତେ? Plus 1 upon a, minus 1 upon a, ଠିକ୍ ଅଛି। ପାରାଲାଲ ଟୁ ଏକ୍ସ ଆକ୍ସିସ୍ କେଉଁ ପଏଣ୍ଟରେ ହେଉଛି? ଇଏ ଦୁଇଟା ପଏଣ୍ଟରେ ହେଉଛି, plus 1 upon a, minus 1 upon a, clear? Next, y along y axis ବାହାର କରିବା, ପାରାଲାଲ ଟୁ ୱାଇ ଆକ୍ସିସ୍। ଏଠି ମୁଁ କ'ଣ କରିବି? ଏଠି ଚେକ୍ ଆଉଟ୍ କରିବି କି ଏଠି ୱାଇର ଟର୍ମ କେଉଁଠି କେଉଁଠି ଅଛି। ଏଠି ୱାଇର ଟର୍ମ ଗୋଟେ ଅଛି ଆଣ୍ଡ ଏଠି ୱାଇର ଟର୍ମ ଅଛି। ଟୋଟାଲ୍ ଏଠି କୋଫିସିଏଣ୍ଟ ନେଇଯିବି ଏକ୍ଜାକ୍ଟଲି ସେଇ ଟାଇପ୍ର। ୱାଇ ସ୍କୋୟାର ଆଜ୍ କମନ୍ ନେଲି ମୁଁ ଏଠି, ଆଣ୍ଡ ଏଠି a square minus a square b square x square, okay, equate କରିଦେବେ ଜିରୋକୁ। Got it? Then a square minus a square b square x square equal to 0, clear? A square equal to a square b square x square. It implies that ଏଠି ଇଏ କେତେ ଆସିଯିବ? A square a square ଏଠି କ୍ୟାନସଲ୍ ଆଉଟ୍ ହେଇଯିବ। ଏଠି ଆସିଯିବ b square x square equal to 1. Then x square equal to 1 upon b square, and hence x is equal to plus minus b. So the value, that is plus minus b, the ଲେଖିଦେବେ କ'ଣ? Parallel to y axis at point x is equal to plus minus b. Got it? Now moving to the question number 4. Along x-axis, so the equation is already in the standard form, so we just don't need to change it, okay? ଯାହା ଅଛି ସେମ୍ ରଖିବା। ସୋ along x axis ରେ x କୁ ଆମେ ଦେଖିଦେବା କି x କୋଉଠି କୋଉଠି ଅଛି। ଏଠି x ଅଛି, ଏଠି x ଅଛି, ଏଠି x ଅଛି, ଠିକ୍ ଅଛି। ତ ଏଠି x କୁ ଆଜ୍ କମନ୍ ନେଇଯିବା। ଯାହା ବି ହାଏଷ୍ଟ ପାୱାର ଥାଉ, ତାକୁ କମନ୍ ହିଁ ନେବେ ସିଧା। X common ନେଲେ, ଯଦି x square ବି ଥାନ୍ତା ତ ଫିର୍ ବି ମୁଁ x square ହିଁ ନେଇଥାନ୍ତି, ଠିକ୍ ଅଛି। ଯାହା ଅଛି ତାକୁ ନେବି। X ନେଲେ ଏଠି ଭିତରେ ରହିଲା y square minus 3y plus 2. Quadratic equation ଆସିଲା, ଯେଉଁଠି ମୋତେ ଦୁଇଟା ରୁଟ୍ସ ମିଳିବ, ଯେଉଁଟାକି ମୋତେ ଏଠି ରୁଟ୍ସ ଅଲରେଡ଼ି ମିଳିଗଲା, y equal to 1 2, ଠିକ୍ ଅଛି। ଯେଉଁଟାକି ମୋତେ ଅଲରେଡ଼ି ଏଠି କ୍ଲିୟରଲି ପଏଣ୍ଟ ଏଠି ମେନସନ୍ ହେଇଗଲା କି along parallel to x axis at point 1 and 2. Similarly, parallel to y axis, ତ ଏଠି y ଏଠି ଗୋଟେ ହିଁ ମାତ୍ର ଅଛି ଟର୍ମ। ଦେଖନ୍ତୁ, ଏଠି ଗୋଟେ ହିଁ ମାତ୍ର ଟର୍ମ ଅଛି, ଆଉ କେଉଁଠି y? Wait, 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 along y axis. ତ along y axis ରେ ଏଠି ହାଇଏଷ୍ଟ ପାୱାରକୁ ଆମେ ଚେକ୍ ଆଉଟ୍ କରିବା ନା, ହାଇଏଷ୍ଟ ପାୱାରକୁ। The coefficient of highest power, that is x y square is equal to 0. It implies that ଏଠି y square x equal to 0, it implies that x is equal to 0. ତ L parallel to along y axis ରେ ବାହାର କରିବା, ତ x ର ଭ୍ୟାଲୁ ହେଉଛି ଏଠି 0। ତ ଇଏ ପାରାଲାଲ ହେବ କେଉଁ ପଏଣ୍ଟରେ? 0 ପଏଣ୍ଟ ଅରିଜିନରେ ଏଠି ହେବ, ଓକେ, ଆଟ୍ 0 0 ପଏଣ୍ଟରେ ହେବ ଏଠି, ଓକେ। ତ ମାନେ ଭାବନ୍ତୁ କି ଆର ଫିଗର କେଉଁ ଭଳିଆ ହେବ ଜାଣିଛନ୍ତି ତ? ଆଲଙ୍ଗ ୱାଇ ଆକ୍ସିସ୍ ହେଲେ ଇଏ ପଏଣ୍ଟରେ ଏକ୍ଜାକ୍ଟଲି ଇଏ ଅରିଜିନ୍, ଏଇ ଯେଉଁ ମିଡ୍ ପଏଣ୍ଟ ଅଛି ନା, 0 ପଏଣ୍ଟ ଯେଉଁଠି, ତ ଏଠି ହିଁ ଇଏ ପଏଣ୍ଟରେ ପାରାଲାଲ ହେବ, ମାନେ ଲାଇନ୍ ଉପରେ, ବୁଝିହେଲା? ପାରାଲାଲ ଲାଇନ୍ ଉପରେ ହିଁ ଇଏ ଲାଇନ୍ଟା ଯିବ, ଆସିମ୍ପଟୋଟ୍ସଟା।
ତାପରେ general asymptotes, find the asymptotes of the curve. General asymptotes ଯେଉଁଟା ମୁଁ ଲେଖିଛି ଏକ୍ଜାକ୍ଟଲି ଆର ମେନ୍ ଯେଉଁ କ୍ୱେଶ୍ଚିନ୍ଟା ହେବ ତା ନେକ୍ସଟ କ୍ୱେଶ୍ଚିନ୍ରେ କରିବା। ଏଇଟା ସେ ପୂର୍ବ କ୍ୱେଶ୍ଚିନ୍ ଟାଇପ୍ର ଅଛି। ପାରାଲାଲ ବାହାର କରିବା, ସିମ୍ପ୍ଲିଫାଏ କରିଦେବେ। ସିମ୍ପ୍ଲିଫାଏ କରିକି ଏଠି ପଏଣ୍ଟ ଆସିଯିବ y equal to 0 1 and ଏଠି x is equal to 0 1, ମାନେ ସେମ୍, ଠିକ୍ ଅଛି, both parallel to y axis. ତ ଏଠି ଇଏ 0.01 ପଏଣ୍ଟରେ କରୁଛି ଆଣ୍ଡ ଏକ୍ସ ବି 0 1 ପଏଣ୍ଟରେ କରୁଛି। ଇଏ ଗୋଟେ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ ଥିଲା ଯେଉଁଠିକି ବୋଥ୍ ଦୁଇଟାଙ୍କର ଭ୍ୟାଲୁ ହିଁ ଏଠି ସମାନ ଯାଉଛି। ତ both parallel to same axis ଏଠି ଲାଇଜ୍ କରୁଛନ୍ତି, both parallel to y axis. Now moving to the next question. Long question ଆସିଲା, ଲଙ୍ଗ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ଇଏ ହେଉଛି, this is the big question. Okay, find the asymptotes of the curve. ଇଏ ବାଲା କ୍ୱେଶ୍ଚିନ୍ ଦେଖନ୍ତୁ, ପୁରା ଏତିକି ବଡ଼ ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍ ଯେଉଁ ପଡ଼ିବ ନା, ତ ଏତିକି ବଡ଼ ହିଁ କ୍ୱେଶ୍ଚିନ୍ ଆସିବ ଆପଣଙ୍କର ଏକ୍ଜାମ୍ରେ ଡେଫିନେଟଲି। ଓକେ, ସୋ ବେଳେବେଳେ କ୍ୱେଶ୍ଚିନ୍ କ'ଣ କରେ ନା, ଏଇଭଳିଆ ଟାଇପ୍ର ଆପଣଙ୍କୁ ବି ଦେଇଥିବ, ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁବ୍। ତ ସେଥିରେ ଆପଣଙ୍କୁ ଟିକେ ଜଷ୍ଟ କଷ୍ଟ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ନା, ତାକୁ ଭାଙ୍ଗିବାକୁ ପଡ଼ିବ, ସିମ୍ପ୍ଲିଫାଇ କରିବାକୁ ପଡ଼ିବ। ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା ଆକର୍ଡ଼ିଂଲି ଆପଣଙ୍କୁ କରିବାକୁ ପଡ଼ିବ, ଠିକ୍ ଅଛି। ଦେନ୍ ତାକୁ ପୁଣି ମଲ୍ଟିପ୍ଲାଏ କରିବେ, ପୁରା ସିମ୍ପ୍ଲିଫାଇ କରିକି ଥୋଇବେ, ତାପରେ ଯାଇ କରିବେ। ତ ଇଏ ଟାଇପ୍ର କ୍ୱେଶ୍ଚିନ୍ ବି ପକାଏ, ମ୍ୟାକ୍ସିମମ୍ ଟାଇମ୍ ସେ ଟାଇପ୍ର କ୍ୱେଶ୍ଚିନ୍ ପକାଏ। ତ ଇଏ ମୁଁ ଆପଣଙ୍କୁ ଗୋଟେ ଷ୍ଟାଣ୍ଡାର୍ଡ଼ ଫର୍ମର ଗୋଟେ କ୍ୱେଶ୍ଚିନ୍ କରାଉଛି, find the asymptotes of the curve. ତ ଏ ଯେଉଁ ପୁରା ଅଛି ଇକ୍ୱେସନ୍କୁ ଆପଣଙ୍କୁ ପୁରା ଧ୍ୟାନରେ ଇକ୍ୱେସନ୍କୁ ଏଠି ଦେଖିବାକୁ ପଡ଼ିବ। ଫର୍ଷ୍ଟ କ'ଣ କରିବେ ନା, ଯଦି ସିମ୍ପ୍ଲିଫାଏ ଟର୍ମ ନଥିବ ତାକୁ ସିମ୍ପ୍ଲିଫାଏ ଆଗେ କରିବେ, ଠିକ୍ ଅଛି। ଆଗେ ୟାକୁ ସିମ୍ପ୍ଲିଫାଏ କରିବେ, ବୁଝିହେଲା? ସିମ୍ପ୍ଲିଫାଏ କରିସାରିଲା ପରେ then what to do next ଲେଖିଦେଇଛି already. First simplify the curve equation, ଯାହା ବି କର୍ଭ ଇକ୍ୱେସନ୍ ଦେଇଥିବ ତାକୁ ଷ୍ଟାଣ୍ଡାର୍ଡ଼ ଫର୍ମକୁ ନେଇକି ଆସିବେ। Then next, our next term is put x is equal to 1 and y equal to m to the given curve. जो भी given curve ଅଛି ନା, ସେଠି କ'ଣ କରିବେ ନା ହାଇଏଷ୍ଟ ଡିଗ୍ରୀ ଟର୍ମକୁ ଆଗେ ଚେକ୍ ଆଉଟ୍ କରିବେ। ଦେଖନ୍ତୁ ମୁଁ କ'ଣ କହୁଛି ଭଲ ଭାବେ। ଏଠି ଏ ଯେଉଁ କର୍ଭ ଇକ୍ୱେସନ୍ ଅଛି ଭଲ ଭାବେ ଦେଖନ୍ତୁ, ଭଲ ଭାବେ ଚେକ୍ କରନ୍ତୁ। ଏଠି ଆଗେ ହାଇଏଷ୍ଟ ଡିଗ୍ରୀ ଯେଉଁ ଟର୍ମସ୍ ଅଛି ତାକୁ ଆପଣ ଚେକ୍ କରିବେ। ପୁରା ଏଠିରେ ଦେଖନ୍ତୁ, କ୍ଲିଅରଲି ଦେଖାହେଉଛି ହାଇଏଷ୍ଟ ଡିଗ୍ରୀ ଟର୍ମ ଅଛି, ଯେମିତି ୱାଇ କ୍ୟୁ ଗୋଟେ ହାଇଏଷ୍ଟ ଡିଗ୍ରୀ ଟର୍ମ, ଇଏ ବି ଗୋଟେ ହାଇଏଷ୍ଟ ଡିଗ୍ରୀ ଟର୍ମ। ଆର ଡିଗ୍ରୀ କେତେ ଷ୍ଟୁଡେଣ୍ଟସ୍? ଆର ଡିଗ୍ରୀ କେତେ? 3, 3 ଡିଗ୍ରୀ ଟର୍ମ। ଏଠି ବି ଦେଖନ୍ତୁ, ଇଏ ବି ଗୋଟେ ହାଇଏଷ୍ଟ ଡିଗ୍ରୀ ଟର୍ମ। ଏଠି ଏକ୍ସର ସ୍କୋୟାର ଅଛି, ୱାଇ ଅଛି, ୱାଇର ଡିଗ୍ରୀ କେତେ? 1 ନୁହେଁ କି? ତ ଇଏ ଓଭରଅଲ୍ କେତେ? ଗୋଟେ 3 ଡିଗ୍ରୀ ଟର୍ମ ହେଲା। କ୍ଲିଅର? ବୁଝିପାରିଲେ? ଏଠି ମାଇନସ୍ ଟୁ ଏକ୍ସ ଏସ୍ କ୍ୟୁ, ଇଏ ବି ଗୋଟେ 3 ଡିଗ୍ରୀ ଟର୍ମ। ତାପରେ ଆଉ କେଉଁଠି ନାହିଁ। ତାପରେ ଇଏ ସବୁ ଆସିଗଲା 2 ଡିଗ୍ରୀ ଟର୍ମ, ଇଏ ଗୋଟେ 2 ଡିଗ୍ରୀ ଟର୍ମ, ଇଏ ଗୋଟେ 2 ଡିଗ୍ରୀ ଟର୍ମ, ଇଏ ଗୋଟେ 2 ଡିଗ୍ରୀ ଟର୍ମ। ତାପରେ ଇଏ ଆସିଲା 1 ଡିଗ୍ରୀ ଟର୍ମ, ଇଏ ଗୋଟେ 1 ଡିଗ୍ରୀ ଟର୍ମ। ତ ଏଇଭଳି ଭାବେ ଆକୁ ଲେଖିବାକୁ ପଡ଼ିବ ଆପଣଙ୍କୁ। ତ କ'ଣ କରିବେ ନା x is equal to 1, y is equal to m put କରିବେ। ଫର୍ଷ୍ଟ 3 ଡିଗ୍ରୀ ଟର୍ମ ଯେଉଁଠି ଯେଉଁଠି ଅଛି ଏଠି ପୁଟ୍ କରିବେ, ଏଠି ପୁଟ୍ କରିବେ, ଏଠି ପୁଟ୍ କରିବେ, ଦେନ୍ ଏଠି ପୁଟ୍ କରିବେ, ଠିକ୍ ଅଛି। ଆଉ କେଉଁଠି ପୁଟ୍ କରିବା ଦରକାର ନାହିଁ। ତ ଏଠି ଦେଖନ୍ତୁ, ଏଠି y equal to m, x is equal to 1 put କଲେ ଇଏ କେତେ ଆସିଯାଉଛି? ଏଠି y କ୍ୟୁ ଅଛି, ତ ଇଏ ଆସିଯିବ କେତେ? M cube minus 2 x y square, ମାନେ କେତେ? 2 into 1 into m square, ମାନେ 2 ଏମ୍ ସ୍କୋୟାର। ତାପରେ ନେକ୍ସଟ ଆସିଲା କେତେ? Minus x square y. X square y ମାନେ କେତେ ଆସିବ? ଏକ୍ସ ସ୍କୋୟାର ତ 1 ଓଭିୟସଲି, ତ ଏଠି କେତେ ହେଇଯିବ? ଏମ୍। କ୍ଲିଅର? ତାପରେ ରହିଲା ଟୁ ଏକ୍ସ ଏସ୍ କ୍ୟୁ, ତ 1 ପକାଇଲେ ଏଠି ହେଇଯିବ 2। ତ ଆପଣଙ୍କର ଓଭରଅଲ୍ ଏଇଟା ହେଇଗଲା କେତେ? M cube minus 2 m square minus m plus 2। ତ ଦେଖନ୍ତୁ ଏଠି କେତେ ଅଛି, ଡିଗ୍ରୀ କେତେ ଅଛି? ହାଏଷ୍ଟ ପାୱାର 3 ଅଛି ନା, ତାକୁ କେମିତି ଲେଖିବେ? 5 3 ଏମ୍, ଏଇଭଳି ଭାବେ ଲେଖିବେ, ଠିକ୍ ଅଛି। ଏ 3 ଡିଫାଇନ୍ କରୁଛି କି ଏ ଯେଉଁ ଇକ୍ୱେସନ୍ର ହାଏଷ୍ଟ ଡିଗ୍ରୀ ଯେଉଁ ଅଛି 3 ଅଛି। କ୍ଲିଅର? ତାପରେ ନେକ୍ସଟ ସିମିଲାରଲି କ'ଣ କରିବେ ନା 5 2 ଏମ୍ ବି ଫାଇଣ୍ଡ ଆଉଟ୍ କରିବେ।
ମାନେ ଯେତିକ ବି ସବୁ ସେକେଣ୍ଡ ଡିଗ୍ରୀ ଟର୍ମ ଅଛି। ସେକେଣ୍ଡ ଡିଗ୍ରୀ ଟର୍ମ କେଉଁଠି? ଏଇଠି ଅଛି 7xy, ଏଠି ଅଛି 2x square, ଏଇଠି ତାପରେ ଆଉ କେଉଁଠି ଅଛି? ହଁ, ଇଏ ଅଛି 3y square. ବୁଝିହେଲା? ତ ଇଏ କେତେ ହେଇଯିବ? 3y square ମାନେ 3m square, ତାପରେ ପ୍ଲସ୍ 7xy, ଏଠି ଲେଖିଦେବେ 7m। ତାପରେ ନେକ୍ସଟ କେତେ ଆସିବ? 2x square, ଆଉ ଗୋଟେ ତ ନାହିଁ, ଏତିକି ଅଛି, ତାମାନେ 2। ତ ଇଏ ହେଇଗଲା ଆମର କେତେ? 5 2 m। Clear? ତାପରେ ରହିଲା ଫାଇ ଏମ୍। ଫାଇ ଏମ୍ ବାହାର କରିବେ, ଫାଇ ୱାନ୍ ଏମ୍ ବା ଫାଇ ଏମ୍ ଏଟାକୁ ବାହାର କରିବେ। ତ ଓଭରଅଲ୍ ଇଏ କେତେ ଆସିଯିବ? 2m plus 2। Clear? ଏଠି ୱାନ୍ର କିଛି ଟର୍ମ ନାହିଁ, ୱାନ୍ର କିଛି, because ଏଠି ଭେରିଏବଲ୍ କିଛି ନାହିଁ ନା, ଏକ୍ସ ଆଉ ୱାଇର ଭ୍ୟାଲୁ ଏଠି ଆମେ କେଉଁଠି ପକାଇବା? ତ ୱାନ୍ ତାକୁ ଏଠି ସ୍କିପ୍ କରିବେ। ଠିକ୍ ଅଛି। ତ ମୁଁ ଏଠି ଦେଖନ୍ତୁ ଲେଖିଦେଇଛି ସବୁ ଯାକ, m cube minus 2m square minus m plus 2, phi 2m ହେଉଛି 3m square minus 7m plus 2, phi m ହେଉଛି 2m plus 2। ଏତିକି ଇଏ ଇନଫର୍ମେସନ୍ ଆମେ ଲେଖି ସାରିଲା ପରେ then what to do next? ତାପରେ ନେକ୍ସଟ ଆମେ କ'ଣ କରିବା? ନେକ୍ସଟ କାମ ଆମେ କ'ଣ କରିବା ନା, ଯେଉଁ ହାଇଏଷ୍ଟ ଡିଗ୍ରୀ ଟର୍ମ ଅଛି ନା, ଯେଉଁ ବି ହାଇଏଷ୍ଟ ଡିଗ୍ରୀ ଟର୍ମ ଅଛି, ଇଏ ବାଲା ଟର୍ମ ହେଉଛି highest, because n is equal to 3 ଅଛି ଏଠି। ତ phi n m equal to 0 କରିବେ। ତାମାନେ ହଉ ଯେଉଁ ବି ହାଇଏଷ୍ଟ ଡିଗ୍ରୀ ଟର୍ମ ଅଛି ତାକୁ ଇକ୍ୱେଟ୍ କରିବେ ଜିରୋ ସହିତ। କାହା ସହିତ କରିବେ? ଜିରୋ ସହିତ ଇକ୍ୱେଟ୍ କରିବେ। ଠିକ୍ ଅଛି। Then equating the highest phi 3 m equal to 0। ଯେଉଁ ବି ହାଇଏଷ୍ଟ ଡିଗ୍ରୀ ଟର୍ମ ଥିଲା ତାକୁ ମୁଁ ଜିରୋ କଲି। ଇଏ ଗୋଟେ ମୋତେ 3 ଡିଗ୍ରୀ ପଲିନୋମିଆଲ ମିଳିଲା। ଠିକ୍ ଅଛି। ଆଣ୍ଡ 3 ଡିଗ୍ରୀ ପଲିନୋମିଆଲର ରୁଟ୍ସ କେତେଟା ବାହାରିବ? ଓଭିୟସଲି ଡିଗ୍ରୀ 3 ଅଛି ତ ରୁଟ୍ସ ମୋତେ 3 ହିଁ ମିଳିବ, ତିନିଟା 3 ମିଳିବ। ଏଠି ଡିଗ୍ରୀ କେତେ ଅଛି? ଯେମିତି quadratic equation a x square plus b x plus c, ଇଏ ଯେଉଁ କ୍ୱାଡ୍ରେଟିକ୍ ଇକ୍ୱେସନ୍ ଅଛି, ଦ୍ୱିଘାତୀ ସମୀକରଣ, ଏଥିରେ ଆମକୁ ରୁଟ୍ସ କେତେଟା ମିଳେ? ଓଭିୟସଲି ଦୁଇଟା ରୁଟ୍ସ ମିଳେ ଆମକୁ। ସେମିତି ପଲିନୋମିଆଲ ଅଫ୍ ଡିଗ୍ରୀ 3 ଅଛି, ତାହେଲେ ଏଠି ରୁଟ୍ସ ମଧ୍ୟ ଆମକୁ ତିନିଟା ହିଁ ମିଳିବ। ଏବେ କ୍ୱେଶ୍ଚିନ୍ ଆସୁଛି, ୟାକୁ ସଲ୍ଭ କରିବେ କେମିତି? ସବୁଠୁ ବେଷ୍ଟ ଦେଖନ୍ତୁ, ପଲିନୋମିଆଲକୁ ସଲ୍ଭ କରିବା ପାଇଁ 3 degree, 4 degree, 5 degree, so ତା'ର ମେଥଡ଼ ସବୁ ଅଛି। ବଟ୍ ମୁଁ ଆକୁ ଇଜିଏଷ୍ଟ ମେଥଡ଼ ଆପଣଙ୍କୁ କହିବି କି କେମିତି ଆପଣ ଇନ୍ସପେକ୍ସନ୍ ମେଥଡ଼ ହେଲ୍ପରେ ଆପଣମାନେ ଇଜିଲି ୟାକୁ ଫାଇଣ୍ଡ ଆଉଟ୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, 3 ଡିଗ୍ରୀ ପଲିନୋମିଆଲକୁ ସଲ୍ଭ କରିବା ପାଇଁ ଯେଉଁ ମେଥଡ଼ ଅଫ୍ ଇନ୍ସପେକ୍ସନ୍ ୟୁଜ୍ କରାଯାଏ, ସେ କେମିତି ୟୁଜ୍ କରାଯାଏ? ଦେଖନ୍ତୁ, ଲାଷ୍ଟରେ ରାଇଟ୍ ସାଇଡ଼୍ରେ ଆମର କ'ଣ ଭ୍ୟାଲୁ ଅଛି? ଜିରୋ ଅଛି। କ'ଣ ଅଛି? ଜିରୋ। ତେଣୁ ଆମେ ଲେଫ୍ଟ ସାଇଡ଼୍ରେ ସେମିତି କିଛି ଭ୍ୟାଲୁକୁ ପୁଟ୍ କରିବା ଏମ୍ର, ତାକି ଇଏ ଯେଉଁ ଇକ୍ୱେସନ୍ ଅଛି ନା, ଇଏ ଜିରୋ ଇକ୍ୱାଲ୍ ହେଇଯିବ। ସେମିତି ଗୋଟେ ଏମ୍ର ଭ୍ୟାଲୁକୁ ଆମକୁ ଫର୍ଷ୍ଟ ଖୋଜିବାକୁ ପଡ଼ିବ। ତ କ'ଣ ଖୋଜିବା ନା, ଏମ୍ର ଭ୍ୟାଲୁ ଆମେ ଷ୍ଟାର୍ଟିଂ କରିବା କେଉଁଠୁ? ୱାନ୍ରୁ। ୱାନ୍, ମାଇନସ୍ ୱାନ୍। ଯଦି ୱାନ୍ ନହେଲା ତାହେଲେ ମାଇନସ୍ ୱାନ୍। ଯଦି ମାଇନସ୍ ୱାନ୍ ୱାନ୍ କିଛି ନହେଲା, ଦେନ୍ ଆମେ ଟୁକୁ ଯିବା। ଟୁ ଯଦି ନହେଲା, ସେମିତି ମାଇନସ୍ ଟୁକୁ ଯିବା। ଯଦି ମାଇନସ୍ ଟୁ ନହେଲା, ଥ୍ରୀକୁ ଯିବା। ଥ୍ରୀରେ ଯଦି ନହେଲା, ତାହେଲେ ମାଇନସ୍ ଥ୍ରୀକୁ ଯିବା। ତ ଏକ୍ଜାକ୍ଟଲି ଦେଖନ୍ତୁ, ଏଇଭଳିଆ ଟାଇପ୍ର ଆମେ ସିରିଜ୍ ଚେକ୍ ଆଉଟ୍ କରିବା। ହାଲାକି ୱାନ୍ ଆଉ ମାଇନସ୍ ୱାନ୍ ଭିତରେ ହିଁ ମ୍ୟାକ୍ସିମମ୍ ଟାଇମ୍ ହେଇଯାଏ, ବେଳେବେଳେ ଟୁ ପାଖକୁ ମାନେ ଯାଏ। ହେଲା। ତ ଏଠି ଦେଖନ୍ତୁ, ଏମ୍ର ଭ୍ୟାଲୁ ମୁଁ ଯେତେବେଳେ ଏମ୍ର ଭ୍ୟାଲୁ ମୁଁ ଫାର୍ଷ୍ଟ କ'ଣ ପୁଟ୍ କରିବି? ୱାନ୍ ପୁଟ୍ କରିବି। ଏମ୍ର ଭ୍ୟାଲୁ ୱାନ୍ ପୁଟ୍ କଲେ ଏଠି କେତେ ହେଇଯାଉଛି? ୱାନ୍ର cube one minus two into m square, ମାନେ ଟୁ ଇଣ୍ଟୁ ୱାନ୍, ଯେଉଁଟାକି ହେବ two, minus m, minus m ମାନେ ମାଇନସ୍ ୱାନ୍ ପ୍ଲସ୍ ଟୁ। ଆକୁ ଏତିକିକୁ ସଲ୍ଭ କରନ୍ତୁ, one minus two minus one plus two, so that is ଇଏ କେତେ ହେଇଯିବ? Plus two minus two cancel, plus one minus one cancel. ତ ଇଏ ଓଭରଅଲ୍ ଆମକୁ କ'ଣ ମିଳିଲା? ଜିରୋ ମିଳିଗଲା। ଠିକ୍ ଅଛି। ତ ଇଏ ଭ୍ୟାଲୁ ଏଠି ଜିରୋ ମିଳିଗଲା। ହେନ୍ସ ଆମେ m equal to minus one, ଆମକୁ m equal to plus one, ଆମକୁ ଗୋଟେ ଅଲରେଡ଼ି ରୁଟ୍ସ ଏଠି ମିଳିଗଲା। ଏମ୍ର ଭ୍ୟାଲୁ ଏଠି ଗୋଟେ ରୁଟ୍ସ ଆମକୁ ମିଳିଗଲା। ବର୍ତ୍ତମାନ କ'ଣ କରିବା? ଆଉ ଦୁଇଟା ରୁଟ୍ସ ଆମକୁ ଖୋଜିବାର ଅଛି। ତ ଇଏ ମେଥଡ଼କୁ ଆପଣମାନେ ୟୁଜ୍ କରିବେ। ଭଲ ଭାବେ ମନେ ରଖନ୍ତୁ, ଇଏ ମେଥଡ଼ ଆପଣମାନେ କେବେ ଯଦି ଜାଣିଥିବେ ତାହେଲେ ମୋତେ କହିବେ, ନହେଲେ ଇଏ ମେଥଡ଼ ସବୁଠୁ ବେଷ୍ଟ ମେଥଡ଼, ଆପଣଙ୍କୁ ଆନ୍ସର୍ ଇଜିଲି ବାହାରିଯିବ ଏଥିରେ। କ'ଣ କରିବେ ନା, ଇଏ ଯେଉଁ ଟର୍ମ ଅଛି ଦେଖନ୍ତୁ, ସମସ୍ତଙ୍କର କୋଫିସିଏଣ୍ଟ ଗୁଡ଼ାକୁ ଆଗେ ଲେଖିଦେବେ। ଫର୍ଷ୍ଟ ଏମ୍ କ୍ୟୁବ୍, ଯେଉଁଟାକି ୱାନ୍ ତା'ର କୋଫିସିଏଣ୍ଟ, ଏଠି ହେଉଛି -2। ଦେଖନ୍ତୁ, ଫାର୍ଷ୍ଟ ଏମ୍ କ୍ୟୁବ୍ ଏଠି ଲେଖିଦେଲି ମୁଁ, ତାର କୋଫିସିଏଣ୍ଟ ଲେଖିବେ, ୱାନ୍ ଲେଖିଲି। ତାପରେ ଅଛି -2 ଏମ୍ ସ୍କୋୟାର, ହେଲା। ତ କୋଫିସିଏଣ୍ଟ କେତେ ଅଛି? -2, ତାକୁ ଲେଖିଲେ। ତାପରେ ଅଛି ମାଇନସ୍ ଏମ୍, ତ କୋଫିସିଏଣ୍ଟ କେତେ ଅଛି? -1, ତାକୁ ରଖିଲେ। ତାପରେ ଅଛି ଟୁ, ତ ଏଠି ଟୁ ରଖିଲେ। ବୁଝିଗଲା? ଏବେ ନେକ୍ସଟ କ'ଣ କରିବେ ନା, ଆମକୁ ଯେଉଁ ଅଲରେଡ଼ି ଗୋଟେ ରୁଟ୍ସ ମିଳିଯାଇଛି, ଏମ୍ର ଭ୍ୟାଲୁ କେତେ? ୱାନ୍। ଯେଉଁ ରୁଟ୍ସ ଅଲରେଡ଼ି ଆମକୁ ମିଳିଯାଇଛି, ସେଇଟାକୁ ଆପଣମାନେ ଏଇଠି ରଖିବେ, ଏଇ ଯେଉଁ ୱାନ୍ଟା। ତାପରେ ନେକ୍ସଟ କ'ଣ? ଦେଖନ୍ତୁ, ଏଇ ଯେଉଁ ୱାନ୍ଟା ଅଛି ନା ଏଇଠି, ଫର୍ଷ୍ଟ ୱାନ୍ଟା ଇଏ ତଳକୁ ଏଠି ଖସିଯିବ, ମାନେ ଇଏ ଆଜ୍ ୱେଲ୍ ଆଜ୍ ତାର ରହିବ ତା ପୋଜିସନ୍ରେ। ଏଇଟାକୁ ଜମା ବି ମିଷ୍ଟେକ୍ କରିବେନି। ଏଇ ଯେଉଁ ୱାନ୍ ଅଛି ନା, ସେ ୱାନ୍ଟା ଏଠି ତଳକୁ ଖସିକି ଆଜ୍ ୱେଲ୍ ଆଜ୍ ସିଏ ରହିବ। ତାପରେ ନେକ୍ସଟ କ'ଣ କରିବେ ନା, ଏ ୱାନ୍କୁ ଏ ୱାନ୍ ସହିତ ଗୁଣିବେ, ମଲ୍ଟିପ୍ଲାଏ କରିବେ। ଏ ୱାନ୍କୁ ୱାନ୍ ସହିତ ମଲ୍ଟିପ୍ଲାଏ କରିବେ। ଲେଖିବେ କେଉଁଠି? ଏଇଠି ଲେଖିବେ, ଠିକ୍ ଅଛି? ଇଏ ଲାଇନ୍ରେ ଲେଖିବେ। ଦେଖନ୍ତୁ, ଇଏ ଲାଇନ୍ରେ, ଠିକ୍ ଅଛି? ଦେନ୍ କ'ଣ କରିବେ ନା, ଆଡ଼୍ କରିବେ। ଇଏ ଯେଉଁ ଦୁଇଟା ଲାଇନ୍ ଅଛି ନା, -2 ଆଉ ୱାନ୍, ଆକୁ ଆଡ଼୍ କରିବେ। -2 plus one add କଲେ ଏଠି କେତେ ଆସିଯାଉଛି? ତଳେ -1 ଆସିଯାଉଛି, ଠିକ୍ ଅଛି? ଏତିକି ବୁଝିଲେ? ଏଠି କ'ଣ ଆସିଯାଉଛି? -1 ଆସିଯାଉଛି। ତାପରେ ନେକ୍ସଟ କ'ଣ କରିବେ? ଏତିକି ଆଗେ କ୍ଲିଅର୍ କରିଦେଉଛି, ତାପରେ ଆପଣମାନଙ୍କୁ କହିବି। ଏଠି ଯେଉଁ ମୋତେ -1 ମିଳିଲା, ବର୍ତ୍ତମାନ ମୁଁ କ'ଣ କରିବି ନା, ଏଇ ଯେଉଁ ୱାନ୍ ଅଛି ତାକୁ -1 ସହିତ ଏଠି ମଲ୍ଟିପ୍ଲାଏ କରିବି। କରିକି କେଉଁଠି ଲେଖିବି? ଏଇଠି ଲେଖିବି -1। ଏବେ ମୁଁ କ'ଣ କରିବି ନା, ଦୁଇଟାକୁ ମିଶାଇବି। ଦୁଇଟାକୁ ମିଶାଇଲେ -1 plus minus minus one, ତ ଇଏ କେତେ ଆସିଯିବ? -2, ଯେଉଁଟାକି ମୁଁ ଏଠି ରଖିଲି। ବୁଝିପାରିଲେ ଏତିକି କେମିତି ହେଉଛି? ଦେଖନ୍ତୁ, ତାପରେ ନେକ୍ସଟ କ'ଣ କରିବି? ଇଏ ଯେଉଁ -2 ଏଠି ଅଛି, ଏ -2 ସହିତ ଏ ୱାନ୍କୁ ମଲ୍ଟିପ୍ଲାଏ କରିବି। ଏଠି ଏ -2କୁ ୱାନ୍ ସହିତ ମଲ୍ଟିପ୍ଲାଏ କରିବି, ସୋ that ଏଠି କେତେ ଭ୍ୟାଲୁ ଆସିଯାଉଛି? -2। କ୍ଲିଅର୍? ଏଠି ୱାନ୍ ସହିତ ଏଠି -2କୁ ମଲ୍ଟିପ୍ଲାଏ କଲି, -2, ଯେଉଁଟାକି ଏଠି ରଖିଲି। ତ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଏଠି ଟୁ, ଏଠି କେତେ ଆସିଯିବ? ମିଶେଇବି, plus minus minus two equal to କେତେ ଆସିବ? ଜିରୋ। ତ ଇଏ ଯଦି ଜିରୋ ଆସିଲା, ତାହେଲେ ଜାଣିବେ ଆପଣଙ୍କର ପରଫେକ୍ଟ ଯାଉଛି ଏକଦମ, ହେଲା। ଆପଣଙ୍କର ଏଠି ପରଫେକ୍ଟ ଯାଉଛି, because ଇଏ ଆମର ମେନ୍ ଏମ୍ ହିଁ ହେଉଛି କି ଇଏ ପୋଜିସନଟାକୁ ଜିରୋ କରିବା। କ୍ଲିଅର୍? ଏତିକି ଜିରୋ ହେଇଗଲା ପରେ ଦେନ୍ ଆମର ଇଏ ଆସିଗଲା, ଇଏ ଯେଉଁ ଇକ୍ୱେସନ୍ ଆସିଗଲା ନା, ତଳେ ଯେଉଁ ନମ୍ବର ଗୁଡ଼ାକ ଦେଖୁଛନ୍ତି, ଇଏ ହେଉଛି କୋଫିସିଏଣ୍ଟ କାହାର? କ୍ୱାଡ୍ରେଟିକ୍ ଇକ୍ୱେସନ୍ର, ଦ୍ୱିଘାତୀ ସମୀକରଣର କୋଫିସିଏଣ୍ଟ ଗୁଡ଼ାକ, ଠିକ୍ ଅଛି? ଯେଉଁଟାକି ଯାହାକୁ ନେଇକି ମୁଁ ଏଠି କ୍ୱାଡ୍ରେଟିକ୍ ଲେଖିଲି, ଯେମିତିକି ଏମ୍ ସ୍କୋୟାର, ଏଇଟା ହେଉଛି ଏମ୍ ସ୍କୋୟାର, ଏଇଟା ହେଉଛି ମାଇନସ୍ ଏମ୍, ଏଇଟା ହେଉଛି -2। ଏବେ ଆମେ ଦେଖନ୍ତୁ, ଅଲରେଡ଼ି ଆମ ପାଖରେ ଗୋଟେ ରୁଟ୍ସ ଅଲରେଡ଼ି ମିଳିଯାଇଛି, ଏମ୍ ଇକ୍ୱାଲ୍ ଟୁ ୱାନ୍, ଠିକ୍ ଅଛି? ଏବେ ମୁଁ କ'ଣ କରିବି ନା, ଇଏ ଯେଉଁ କ୍ୱାଡ୍ରେଟିକ୍ ଇକ୍ୱେସନ୍ ମୋତେ ମିଳିଲା, ଇଏ ଯେଉଁ କ୍ୱାଡ୍ରେଟିକ୍ ଇକ୍ୱେସନ୍ ମୋତେ ମିଳିଲା, ଇଏ କ୍ୱାଡ୍ରେଟିକ୍ ଇକ୍ୱେସନ୍ରୁ ମୁଁ ଆଉ ଦୁଇଟା ରୁଟ୍ ଏଠି ଫାଇଣ୍ଡ ଆଉଟ୍ କରିଦେବି। କ୍ଲିଅରଲି ମୁଁ ଏଠି ଫାଇଣ୍ଡ ଆଉଟ୍ କରିଦେବି, ଯେଉଁଠିକି ମୋତେ ଏଠି ମିଳିଯାଉଛି କେତେ? -1 ଆଉ ଟୁ। କ୍ୱାଡ୍ରେଟିକ୍ ଇକ୍ୱେସନ୍କୁ ସଲ୍ଭ କରି ଆପଣମାନେ ଜାଣିଛନ୍ତି। ଦେଖିପାରୁଥିବେ ଏଠି ମୁଁ କେମିତି ସଲ୍ଭ କରିଛି। ଏଠି ମୋତେ ଦୁଇଟା ଏଠି ଭ୍ୟାଲୁ ମିଳିଗଲା, କେତେ? -1 ଆଉ ଟୁ। ବୁଝିହେଲା? ଆମ ପାଖରେ ଅଲରେଡ଼ି ଗୋଟେ ଭ୍ୟାଲୁ ଥିଲା, କ'ଣ ଥିଲା? ୱାନ୍ ଥିଲା ଗୋଟେ ଭ୍ୟାଲୁ। ଏବେ ଆସିଗଲା ଏଠି ଦୁଇଟା ଭ୍ୟାଲୁ। ତ ଟୋଟାଲ୍ ରୁଟ୍ସ କେତେଟା ମିଳିଲା? ତିନିଟା ମିଳିଲା। ତ ଇଏ ଥିଲା ନା ଆମର ଷ୍ଟାର୍ଟିଂରୁ ଆମର ପଲିନୋମିଆଲ୍। ମୁଁ ଆପଣଙ୍କୁ କହିଥିଲି କି ପଲିନୋମିଆଲରେ ଯଦି ଡିଗ୍ରୀ ଥ୍ରୀ ଅଛି, ତାହେଲେ ତିନିଟା ରୁଟ୍ ଆପଣଙ୍କୁ ମିଳିବ ଡେଫିନେଟଲି। ତ ଇଏ ଗୋଟେ ରୁଟ୍ ମିଳିଲା, ଯେଉଁଠିକି ଏମ୍ର ଭ୍ୟାଲୁ ହେଲା ୱାନ୍, ଆଉ ଗୋଟେ କେତେ ହେଲା? -1, ଆଉ ଗୋଟେ କେତେ ହେଲା? ଟୁ। ତ ଇଏ ଏମ୍କୁ କ'ଣ କୁହାଯାଏ? ଏମ୍କୁ ସ୍ଲୋପ୍ ବୋଲିକି କୁହାଯାଏ। କ'ଣ କୁହାଯାଏ? ସ୍ଲୋପ୍ ବୋଲି କୁହାଯାଏ, ଠିକ୍ ଅଛି? ଏବେ ଆମର ଲାଇନ୍ରେ ଆମେ କ'ଣ ଜାଣିଛେ? Straight line y is equal to m x plus c। ଆମକୁ ଏଠି ଏମ୍ର ଭ୍ୟାଲୁ ତ ମିଳିଗଲା, କାରଣ ଆମେ ଏଠୁ ଅଲରେଡ଼ି ଜାଣିଲେଣି କି ଆମକୁ ତିନିଟା ଆସିମ୍ପଟୋଟ୍ସ ଆମକୁ କମ୍ପଲସରି ଏଠି ମିଳିବ। ଏଠି ଏମ୍ର ଭ୍ୟାଲୁ ଅଲରେଡ଼ି ଆମେ ପାଇଗଲେଣି, କ'ଣ? M one, M two, M three। ଏବେ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି ସିକୁ। ସିକୁ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି, ମାନେ ସି ୱାନ୍, ସି ଟୁ ଆଉ ସି ଥ୍ରୀ, ୟାକୁ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତା ପାଇଁ ଗୋଟେ ଫର୍ମୁଲା ଅଛି, ସେ ଜିନିଷକୁ ଭଲ ଭାବେ ମନେ ରଖିବେ। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ। As we get three roots, hence there will be find three value of c। ତ ଆମକୁ ତିନିଟା c ର ମଧ୍ୟ ଭ୍ୟାଲୁକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଇଏ ଯେଉଁ c ର ଭ୍ୟାଲୁର ଫର୍ମୁଲା, ଇଏ ଆପଣ ଭଲ ଭାବେ ମନେ ରଖିବେ। C is equal to minus 5 n minus one, ମାନେ ସେକେଣ୍ଡ ଡିଗ୍ରୀ, ଯେଉଁ ହାଏଷ୍ଟ ଡିଗ୍ରୀ ସେକେଣ୍ଡ ଡିଗ୍ରୀ, ମାନେ ଯଦି ହାଏଷ୍ଟ ଅଛି ଥ୍ରୀ, ତାହେଲେ ଫାଇ ଟୁ ଏମ୍ଟା ଉପରେ ରଖିବେ, phi n minus one m। ତାପରେ ଅପନ୍ ଏଠି କେତେ? ଫାଇ ଏନ୍ ଡ୍ୟାସ୍, ଯେଉଁ ବି ହାଏଷ୍ଟ ଥିବ ନା, ହାଏଷ୍ଟ ଟର୍ମ ଫାଇ ଥ୍ରୀ ଏମ୍ ଯେଉଁଟା ଆମର ଥିଲା, ତାକୁ ଡିଫରେନ୍ସିଏଟ୍ କରିବେ ୱିଥ୍ ରେସ୍ପେକ୍ଟ ଟୁ ଏମ୍। ଭଲ ଭାବେ ମନେ ରଖନ୍ତୁ, ଡିଫରେନ୍ସିଏଟ୍ କରିବେ। ଫର୍ମୁଲାରୁ କ୍ଲିଅରଲି ବୁଝନ୍ତୁ, କ୍ଲିଅରଲି କି ଯେଉଁ ନ୍ୟୁମେରେଟର ଯେଉଁ ଭ୍ୟାଲୁ ଅଛି phi n minus one m, ସେ ହେଉଛି ସେକେଣ୍ଡ ଡିଗ୍ରୀ ଟର୍ମ। ଯେଉଁ ବି ହାଏଷ୍ଟ ଡିଗ୍ରୀ ଟର୍ମ ଥିଲା ଆମର, ଫାଇ ଥ୍ରୀ ଏମ୍ ଥିଲା, ତାପରେ ଫାଇ ଟୁ ଏମ୍ ଥିଲା, ତାପରେ ଫାଇ ୱାନ୍ ଏମ୍ ଥିଲା, ଇଏ ଥିଲା ନା? ତ ଉପରେ କ'ଣ ରଖିବେ? ସବା ଉପରେ ରଖିବେ ଫାଇ ଟୁ ଏମ୍ ରଖିବେ, ତା ତଳେ ରଖିବେ ଯେଉଁ ହାଏଷ୍ଟ ଡିଗ୍ରୀ ଟର୍ମ ଥିଲା ଫାଇ ଥ୍ରୀ ଏମ୍, ତାକୁ ଡିଫରେନ୍ସିଏଟ୍ କରିବେ phi three m, phi three dash m। ତାମାନେ ହେଉଛି ଡିଫରେନ୍ସିଏଟ୍ କରିବେ, ହାଏଷ୍ଟ ଡିଗ୍ରୀ ଟର୍ମକୁ ଡିଫରେନ୍ସିଏଟ୍ କରିବେ। ତ ଡିଫରେନ୍ସିଏଟ୍ ଦେଖନ୍ତୁ, ମୁଁ ଏଠି ଅଲରେଡ଼ି, ଆପଣ ଯଦି ଆଗରୁ ଷ୍ଟାର୍ଟିଂରୁ କରିଦେବେ ତ କିଛି ବି ପ୍ରୋବ୍ଲେମ୍ ନାହିଁ, ଆଗରୁ ଆପଣ ଚାହିଁଲେ କରିକି ରଖିପାରିବେ। ଠିକ୍ ଅଛି। ତ ଆକୁ ମୁଁ କ'ଣ କଲି ନା with respect to m differentiate କଲି। କେତେ ଅଛି? ଏମ୍ କ୍ୟୁବ୍, ଯେଉଁଟାକି ରହିଲା କେତେ? ଥ୍ରୀ ଏମ୍ ସ୍କୋୟାର, ଆଣ୍ଡ ଏଠି ରହିଲା କେତେ? ମାଇନସ୍ ଟୁ ଏମ୍ ସ୍କୋୟାର, ଯେଉଁଟାକି ହେଲା ଆମର ଫୋର୍ ଏମ୍, ଆଣ୍ଡ ଏଠି ରହିଲା ମାଇନସ୍ ୱାନ୍। କ୍ଲିଅର୍? ତାପରେ ଏଠି କ'ଣ କଲେ ନା ଏଠି three m square minus seven m plus two, ଏଇଟା ତ ଉପରେ ରହିବ, three m square minus seven m plus two upon R derivative। R derivative କେତେ ଆମର? ଏମ୍ କ୍ୟୁବ୍ ଥିଲା, three m square minus four m minus one। ଠିକ୍ ଅଛି। ମାଇନସ୍ଟାକୁ ମଧ୍ୟ ଭୁଲିବେ ନାହିଁ, ମାଇନସ୍ଟାକୁ ଭଲ ଭାବେ ରଖିବେ। ଠିକ୍ ଅଛି। ଏଇ ଜିନିଷଟା ଅଲରେଡ଼ି ଏଠି ମୁଁ କରିଦେଇଛି, ଆପଣମାନେ ଦେଖିପାରୁଥିବେ ଇଏ ବାଲା ଲାଇନ୍ କରେକ୍ଟ। ଏବେ ସିର ଷ୍ଟାଣ୍ଡାର୍ଡ଼ ଫର୍ମୁଲା ଆମକୁ ମିଳିଗଲା। ଠିକ୍ ଅଛି। ଏବେ ଆମେ କ'ଣ କରିବା ନା ଏମ୍ର ଭ୍ୟାଲୁକୁ ଏଠି ପୁଟ୍ କରିଦେବା। ତ ଫର୍ଷ୍ଟ ଆମକୁ first c1 find out କରିବା ପାଇଁ ହେଲେ ଆମକୁ ଏମ୍ ୱାନ୍ଟା ପୁଟ୍ କରିବାକୁ ପଡ଼ିବ। ଏମ୍ ୱାନ୍ଟା କେତେ? ୱାନ୍ ଥିଲା, ଯେଉଁଠି ମୁଁ ଏଠି ୱାନ୍ଟା ଏଠି ୟୁଜ୍ କଲି। ତ ଯେଉଁଠି ଯେଉଁଠି ଏମ୍ର ଭ୍ୟାଲୁ ଅଛି, ସେଇଠି ସେଇଠି ମୁଁ କ'ଣ ପୁଟ୍ କଲି? ୱାନ୍ ପକାଇଲି। ଯେଉଁଠି ମୋତେ ମିଳିଲା ଏଠି କେତେ? ଏଠି ମୋତେ ମାଇନସ୍ ୱାନ୍ ମିଳିଲା, କାରଣ ମାଇନସ୍ ଏଠି ଗୋଟେ ଅଲରେଡ଼ି ଥିଲା। ତ minus two by minus two ଏଠି ହେଇଯିବ, ଯେଉଁଟାକି minus two by minus two, ଯେଉଁଟାକି ୱାନ୍ ହେଇଯିବ। ଆଣ୍ଡ ଏଠି ମାଇନସ୍ ଯେହେତୁ ଏଠି ଗୋଟେ ଅଛି, ତ ଇଏ ମାଇନସ୍ ୱାନ୍ ହେଇଯିବ। ହେନ୍ସ ଏମ୍ ୱାନ୍ ପାଇଁ, ଇଏ ଯେଉଁ ସ୍ଲୋପ୍ ଏମ୍ ୱାନ୍ ପାଇଁ ମୋତେ ସି ୱାନ୍ର ଭ୍ୟାଲୁ ଏଠି କେତେ ମିଳିଲା? ମାଇନସ୍ ୱାନ୍ ମିଳିଲା। ଠିକ୍ ଅଛି। ତ m one equal to one ପାଇଁ it implies that c1 is equal to minus one। Clear? ଏତିକି ବୁଝନ୍ତୁ। ତାହେଲେ ଆ ପାଇଁ ଆସିମ୍ପଟୋଟ୍ସ କେତେ ହେଇଯିବ? Y1 is equal to m1 x1 plus c1। ତ ଫର୍ମୁଲାଟା ମୁଁ କହିଦେଉଛି ଆପଣମାନଙ୍କୁ କି କାରଣ y equal to m x plus c, ତିନିଟା ଏଠି ଆସିମ୍ପଟୋଟ୍ସ ଏଠି ଆସିଯିବ। ତ ଏଠି ମୁଁ ଭ୍ୟାଲୁକୁ ପୁଟ୍ ଯଦି କରିଦେବି, ତାହେଲେ ଇଏ ଆସିଯିବ y1 is equal to m ୱାନ୍ର value କେତେ? ୱାନ୍। ତାମାନେ ଏକ୍ସ ୱାନ୍ ମାଇନସ୍ ସି ୱାନ୍ର ଭ୍ୟାଲୁ ନା, ତ ଏଠି ହେଇଯିବ ଏକ୍ସ ୱାନ୍ ମାଇନସ୍ ୱାନ୍। ଠିକ୍ ଅଛି। ତ ଇଏ ଭ୍ୟାଲୁ ଏଠି ଆସିଯିବ, ଯେଉଁଟାକି ଆସିମ୍ପଟୋଟ୍ସ ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି ଅଲରେଡ଼ି। ତ ଲାଷ୍ଟରେ ଆପଣ ଯଦି ଲେଖିବେ, ଠିକ୍ ଅଛି, ଚଳିବ, କିଛି ବି ଆପଣଙ୍କର ମାର୍କ କଟିବ ନାହିଁ ଆ ଦ୍ୱାରା। ତ ଏମ୍ ଟୁ ପାଇଁ ସି ଟୁର ମୁଁ ସେମିତି ଏକ୍ଜାକ୍ଟଲି ଭ୍ୟାଲୁ ବାହାର କଲି। ତ ଇଏ ଯେଉଁ ଇକ୍ୱେସନ୍ ଅଛି, ଏଠି ମୁଁ ମାଇନସ୍ ୱାନ୍ ପୁଟ୍ କଲି, because m2 minus one ପାଇଁ। ତ ମୋତେ ଭ୍ୟାଲୁ କେତେ ମିଳିଲା? ମାଇନସ୍ ଟୁ ଏଠି ମିଳିଲା। ସିମିଲାରଲି ଏଠି ଏମ୍ ଥ୍ରୀ ପାଇଁ ସି ଥ୍ରୀକୁ ଫାଇଣ୍ଡ ଆଉଟ୍ କଲି। ସି ଥ୍ରୀର ଏଠି ଭ୍ୟାଲୁ କେତେ ମିଳିଲା? ଟିକେ ସ୍କ୍ରଲ୍ ଅପ୍ କରିଦିଏ। ୟେସ୍, ଏଠି ଜିରୋ ମିଳିଲା ଷ୍ଟୁଡେଣ୍ଟସ୍। ଠିକ୍ ଅଛି। ଏଠି ଉପରେ କେତେ ଆସିବ? ମାଇନସ୍ ଟୁ ପ୍ଲସ୍ ଟୁ ହେଇଯିବ, ଯେଉଁଟାକି ଜିରୋ ହେଇଯିବ, ଜିରୋ ଅପନ୍ ଫାଇଭ୍, ଯେଉଁଟାକି ଆପଣଙ୍କର ଜିରୋ। ତ ଏଠି m3 is equals to ପାଇଁ ଏଠି ସି ଥ୍ରୀର ଭ୍ୟାଲୁ ଏଠି ଜିରୋ ମିଳୁଛି। ଠିକ୍ ଅଛି। ତ ଓଭରଅଲ୍ ଆମ ପାଖରେ ଭ୍ୟାଲୁ ଗୁଡ଼ାକୁ ଆଗେ କଲେକ୍ଟ କରିଦେବେ, ଯେଉଁ ବି ଆପଣଙ୍କର ଏଠି ଡେଟା ରହିଲା, m1 equal to one, c1 equal to minus one, m2 equal to minus two minus one, c2 equal to minus two। Similarly ଏଠି m3 equal to two, c3 equal to zero। ତ ଏଇ ଇନଫର୍ମେସନ୍କୁ ନେଇକି ଆମେ ସିଧା ଏଠି ଆସିମ୍ପଟୋଟ୍ସକୁ ରଖିପାରିବା। ତ asymptotes are y1 equal to m1 x1 plus c1, hence y1 equal to x1 minus 1, y2 is equal to m2 x2 plus c2, hence y2 equal to minus x2 minus 2. Clear? Y3 equal to m3 x3 plus c3, it implies that y3 equal to 2x3. Got it? ଇଏ ଜିନିଷ ଭଲ ଭାବେ ମନେ ରଖନ୍ତୁ।
ତ ଇଏ ରହିଲା ଆମର ଆସିମ୍ପଟୋଟ୍ସ। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କରିକି ଏଠି ବତେଇ ଦେଉଛି, because ୟାଠୁ ଅଧିକା କ୍ୱେଶ୍ଚିନ୍ କରିବା କିଛି ବି ଦରକାର ନାହିଁ। ଇଏ ଦୁଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆପଣଙ୍କର ସବୁବେଳେ ଆସିବ। ଏକ୍ଜାକ୍ଟ କହୁନି କି ଆପଣଙ୍କର ଏଇ କ୍ୱେଶ୍ଚିନ୍ ହିଁ ପଡ଼ିବ। ଆପଣଙ୍କୁ କନସେପ୍ଟ ଏଠି ବୁଝିବାର ଅଛି ଆଣ୍ଡ କିଛି କ୍ୱେଶ୍ଚିନ୍ ଆପଣ ଟେଲିଗ୍ରାମରେ ଜଏନ୍ କରିକି ମଧ୍ୟ ପ୍ରାକ୍ଟିସ୍ ପାଇଁ ନେଇପାରିବେ, ଯେଉଁଥିରେ ମୁଁ ସେଣ୍ଡ କରିଦେବି। ଓକେ, ତାପରେ find the asymptotes of the curve. ଇଏ ମୋ ପାଖରେ ଗୋଟେ ଇକ୍ୱେସନ୍ ରହିଲା, x cube plus 3 x square y minus 4 y cube minus x plus y plus 3। Same ଫର୍ମାଟ୍ରେ କରିବା, ଯେହେତୁ ଅଲରେଡ଼ି ଆମର ଷ୍ଟାଣ୍ଡାର୍ଡ଼ ଫର୍ମରେ ଅଛି। As the curve equation already in the standard form, so we don't need to change it at all. We just put the value, that is x equal to 1 and y equal to m, to the curve equation. Then we will get such values. Okay, y3m equal to 1 plus 3m minus 4m cube, ଯାକୁ ମୁଁ କରେକ୍ଟ କରିକି ଲେଖିପାରିବି, ଇଏ ଅର୍ଡ଼ରରେ ଲେଖିପାରିବି, ଯେମିତିକି minus 4m cube plus 3m and plus 1. Okay, ଇଏ ଫର୍ମାଟ୍ରେ ମୁଁ ଲେଖିପାରିବି। ଯେହେତୁ ଷ୍ଟାର୍ଟିଂ କୋଫିସିଏଣ୍ଟ ଆମକୁ ଏଠି ନେଗେଟିଭ୍ ଆସିଯାଉଛି, ଦେନ୍ ମୁଁ ଗୋଟେ ମାଇନସ୍ ଏଠି ଗୁଣିବି। ଆଣ୍ଡ ଦେଖନ୍ତୁ, ଫାଇ ଟୁ ଏମ୍ ଏଠି ଯେହେତୁ ଏଠି କିଛି ଭ୍ୟାଲୁ ନାହିଁ, ଏଠି ସେକେଣ୍ଡ ଡିଗ୍ରୀର ଏଠି କିଛି ଭ୍ୟାଲୁ ନାହିଁ, ହେନ୍ସ ଏଠି 0। ଦେନ୍ ଫାଇ ୱାନ୍ ଏମ୍ ଆମର ହେଉଛି କେତେ? ମାଇନସ୍ ୱାନ୍ ପ୍ଲସ୍ ଏମ୍ ବା ଏମ୍ ମାଇନସ୍ ୱାନ୍। ଇଏ ଫର୍ମାଟ୍ରେ ମୁଁ ରଖିଲି। ତାପରେ ନେକ୍ସଟ କ'ଣ? ନେକ୍ସଟ ହେଉଛି ସେମ୍ ଆପଣ କରିବେ କି ହାଇଏଷ୍ଟ ଯେଉଁ ବି ଆପଣଙ୍କର ଥିବ ଫାଇ ଥ୍ରୀ ଏମ୍, ତାକୁ ଜିରୋ ଇକ୍ୱେଟ୍ କରିବେ। ଜିରୋ ଇକ୍ୱେଟ୍ କଲେ ଦେନ୍ ମୋତେ ପଲିନୋମିଆଲ୍ ଏଠି ମିଳୁଛି। ଠିକ୍ ଅଛି, ପଲିନୋମିଆଲ୍ ଏଠି ପରେ ତାପରେ ଏକ୍ଜାକ୍ଟଲି ସେଇ ଫର୍ମାଟ୍ରେ ମୁଁ ସବୁ ରଖିଦେଉଛି କୋଫିସିଏଣ୍ଟ ଗୁଡ଼ାକ ମାଇନସ୍ ଫୋର୍। ଆଣ୍ଡ ଯେହେତୁ ସେକେଣ୍ଡ ଡିଗ୍ରୀ ନାହିଁ, ଏମ୍ ସ୍କୋୟାର ଟର୍ମ, ତ ସେ ଜାଗାରେ ଆପଣ ଏଇଟା ନୁହେଁ କି ଆପଣ ଏଇଟା ଥ୍ରୀଟାକୁ ଏଠି ରଖିଦେବେ, ଏଇ ଜାଗାରେ ଜିରୋ ଲେଖିବେ। ବୁଝିହେଲା? ଯେହେତୁ ସେକେଣ୍ଡ ଡିଗ୍ରୀ ଏଠି ଅଛି କେତେ ନାହିଁ, ତାର ଷ୍ଟାଣ୍ଡାର୍ଡ଼ ଫର୍ମାଟ୍ ଅଛି ନା, ତେଣୁ ଏଠି ମାଇନସ୍ ଫୋର୍, ଏଠି ରଖିଲେ କେତେ? ଜିରୋ। ଯେହେତୁ ସ୍କୋୟାର କିଛି ନାହିଁ ତ ଜିରୋ। ତାହେଲେ ଏମ୍ ଏଠି ରଖିଲେ ଥ୍ରୀ, ତାପରେ ରଖିଲେ one. Clear? Then inspection method use କଲେ, ଏମ୍ର ଭ୍ୟାଲୁ ପୁଟ୍ କଲେ କେତେ? ଏମ୍ର ଭ୍ୟାଲୁ ୱାନ୍ରେ ଏଠି ଆସିଯାଉଛି, ଜିରୋ ଆସିଯାଉଛି। ହେନ୍ସ ଫୋର୍କୁ ମାଇନସ୍ ଫୋର୍କୁ minus four as well as ଏଠି ରହିଲା। ଦେନ୍ ତାପରେ one into minus four multiply ହେଲା, ଦେନ୍ ଏଠି ରହିଲା ଆଣ୍ଡ ଜିରୋ ପ୍ଲସ୍ ମାଇନସ୍ ଫୋର୍ ଯେଉଁଟାକି ମିଶିଲା, ସିଏ ହେଲା ମାଇନସ୍ ଫୋର୍। ସିମିଲାରଲି ୱାନ୍ ଇଣ୍ଟୁ ମାଇନସ୍ ଫୋର୍କୁ ଏଗେନ୍ ଏଠି ଗୁଣିଲି, ଏଠି ହେଲା ମାଇନସ୍ ଫୋର୍ ରହିଲା। ସୋ ଥ୍ରୀ ମାଇନସ୍ ଫୋର୍ ଏଠି ହେଇଗଲା କେତେ? Minus one. Similarly ଏଠି ଯେଉଁ ମାଇନସ୍ ୱାନ୍ ଅଛି, ଇଏ ୱାନ୍ ସହିତ ମାଇନସ୍ ୱାନ୍ ଗୁଣିଲି, ଏଠି ହେଇଗଲା କେତେ? One plus minus minus one minus one equal to zero. ଠିକ୍ ଅଛି। ଏବେ ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ଭ୍ୟାଲୁ ଅଛି, ଇଏ ଯେହେତୁ ଜିରୋ ହେଇଗଲା, ଦେନ୍ ଆମର ଇକ୍ୱେସନ୍ ଏକଦମ କରେକ୍ଟ ଫର୍ମରେ ଅଛି, କିଛି ବି ଭୁଲ ନାହିଁ ସେଥିରେ। ଓକେ, ତ ଗୋଟେ ରୁଟ୍ସ ଅଲରେଡ଼ି ମିଳିଯାଇଛି। ତ ଏମ୍ ମାଇନସ୍ ୱାନ୍ ଇଣ୍ଟୁ ତାପରେ ଏଠି ଆମର ଅଲରେଡ଼ି ଏଠି ମିଳିଗଲା କେତେ? Minus four m square minus four m minus one equal to zero. ଠିକ୍ ଅଛି, ତ ଗୋଟେ ରୁଟ୍ସ ଆମକୁ ମିଳିଗଲା। ଦେନ୍ ଆକୁ ମୁଁ ଇକ୍ୱେଟ୍ କରିବି, କ୍ୱାଡ୍ରାଟିକ୍ ଫର୍ମରେ ଅଛି, ମାଇନସ୍ ଅଛି, ତ ମୁଁ ସିଧା ମାଇନସ୍ ୱାନ୍ ଗୋଟେ ଗୁଣିଦେବି, ସୋ that କି ଟୋଟାଲ୍ ପ୍ଲସ୍ ହେଇଯିବ। ଓକେ, ଦେନ୍ ଏଠି ରୁଟ୍ସ କ'ଣ ମିଳିବ? ରୁଟ୍ସ ଦୁଇଟା ମିଳିବ, minus one by two, minus one by two, repeated roots ଏଠି ମିଳିବ। ତ ରିପିଟେଡ୍ ରୁଟ୍ସ ପାଇଁ ମୁଁ ଏଠି ଗୋଟେ ଫର୍ମାଟ୍ ଏଠି କରୁଛି, ଆପଣଙ୍କୁ ସଲ୍ଭ କରୁଛି। ଏଇ ଟାଇପ୍ର ଆପଣ ମାନେ ହିଁ କରିବେ। ଏମ୍ ୱାନ୍ ପାଇଁ ଅଲରେଡ଼ି ଆମେ ଏଠି ବାହାର କରିଦେଲେ, ତା ପାଇଁ କର୍ଭ ବି ଏଠି ଆସିମ୍ପଟୋଟ୍ସ ବି କରିଦେଲେ, ତ ତାର ରିସ୍କ ଖତମ। ବୁଝିହେଲା? ଏବେ ଆମ ପାଖରେ ଯେଉଁ ରିପିଟେଡ୍ ରୁଟ୍ସ ଅଛି, ତା ପାଇଁ ଏଠି କରିବେ। ତ ରିପିଟେଡ୍ ରୁଟ୍ସ ଯେହେତୁ ଅଛି ଆମ ପାଖରେ minus one by two, minus one by two, hence ସେ କେସେସ୍ରେ କ'ଣ କରିବେ? ଇଏ ଫର୍ମାଟ୍ ଲଗେଇବେ, c square by two factorial phi n double double dash m plus c by one factorial phi n minus one dash m plus phi n minus two m equal to zero. ତ ଏଠି କ'ଣ କରିବେ? C square by two factorial ମାନେ two factorial, two into one, and ଏଠି କ'ଣ ଲେଖିଛି? Phi n double dash m, ଯେଉଁ ବି ଫାଇ ଏନ୍ ଥିବ ତାକୁ ସେକେଣ୍ଡ ଟାଇମ୍ ପାଇଁ ଡେରିଭେଟିଭ୍ କରିବେ। ସେକେଣ୍ଡ ଟାଇମ୍ ପାଇଁ ଡେରିଭେଟିଭ୍ କଲେ ଏଠି ଆସିଯାଉଛି ମାଇନସ୍ 24 m। Okay, ତ ଇଏ ଯେଉଁ ଅଛି ଆମ ପାଖରେ ଟର୍ମସ୍ ଥିଲା, ଇଏ ଯେଉଁ ଟର୍ମ ଥିଲା ନା, ଆକୁ ଟୋଟାଲ୍ ଯଦି ମୁଁ ସେକେଣ୍ଡ ଟାଇମ୍ ପାଇଁ ଡେରିଭେଟିଭ୍ କରିବି, ଦେନ୍ ଏଠି ମୋତେ ମିଳୁଛି କେତେ? ମାଇନସ୍ 24 ଏମ୍ ଏଠି ମିଳୁଛି। Got it? ଦେନ୍ ଆକୁ ମୁଁ ଡେରିଭେଟିଭ୍ କରିବି ଯଦି ଫର୍ଷ୍ଟ ଟାଇମ୍, ତାହେଲେ ମୋତେ ଏଠି ଜିରୋ ମିଳୁଛି। C factorial by one, c by c upon one factorial, ଯେଉଁଟାକି ହେବ ସି ଇଣ୍ଟୁ ଆର ଭ୍ୟାଲୁ ଏଠି କେତେ ମିଳିଯାଉଛି? ଜିରୋ ମିଳିଯାଉଛି, ଠିକ୍ ଅଛି। Then phi n minus 2 m equal to 0, ଯାହାର ଭ୍ୟାଲୁ ଏଠି ମିଳିଯାଉଛି minus 1 plus m equal to 0। ତାକୁ ସିମ୍ପ୍ଲିଫାଏ କରିବି। ସିମ୍ପ୍ଲିଫାଏ କଲା ପରେ ଦେନ୍ ଏଠି ଆସିଗଲା ଭ୍ୟାଲୁ ମାଇନସ୍ 12 m c square। ଦେଖନ୍ତୁ, ଟୁ ଏଠି କଟିଯିବ, ଏଠି ମାଇନସ୍ 24କୁ କାଟିବ, ଏଠି ମାଇନସ୍ 12 ହେବ, ମାଇନସ୍ 12 ଏମ୍ ସି ସ୍କୋୟାର, ଠିକ୍ ଅଛି। ଇଏ ଟର୍ମଟା ତ ଜିରୋ ହେଲା। Then minus 1 minus 1 plus m, ଯେଉଁଟାକୁ ମୁଁ ଏଠି ରଖିଲି, ଇକ୍ୱାଲ୍ କଲି ଜିରୋ ସହିତ, implies that minus 12 mc square plus m minus 1 equal to 0. Okay, then minus 12 and ଏଠି କ'ଣ ଲେଖିଲା ଦେଖନ୍ତୁ, minus 12 m c square ହେଲା। M ର ଭ୍ୟାଲୁ ଏଠି ପୁଟ୍ କରିଦେବେ, ଯେହେତୁ ରିପିଟେଡ୍ ରୁଟ୍ ଅଛି, ତ ଏଠି କ'ଣ ପୁଟ୍ କରିବେ? Minus 1 by 2 minus 1 by 2, correct? Minus 12 m c square, ଯେଉଁଟାକି ହେଉଛି minus 1 by 2 c square minus plus m, plus m ଜାଗାରେ କେତେ ମୁଁ ଏଠି ଏମ୍ ୱାନ୍ ଏମ୍ ଟୁ ଏଇ ଟାଇପ୍ର ଆମେ ଯେଉଁ ନେଇଥିଲେ ଦୁଇଟା ରୁଟ୍, ଏମ୍ର ଭ୍ୟାଲୁ ଆମର କେତେ ମିଳିଥିଲା? Minus 1 by 2 minus 1 by 2, okay. ତ ଏଠି ଗୋଟେ ଜାଗାରେ ମୁଁ minus 1 by 2 use କଲି, ଆଉ ଗୋଟେ ଏଠି ମଧ୍ୟ ୟୁଜ୍ କଲି, କରେକ୍ଟ। ଏଠି କେତେ ମିଳିଲା ମୋତେ? 6 c square is equal to 3 upon 2. It implies that ସିର ଭ୍ୟାଲୁ ଏଠି ମୋତେ ମିଳିଗଲା plus minus half, plus minus 1 by 2, okay. ତ ଇଏ ସିର ଭ୍ୟାଲୁ ମଧ୍ୟ ଏଠି ମୋତେ କ'ଣ ମିଳିଗଲା? ଗୋଟେ ପ୍ଲସ୍ 1 ବାଇ 2 ମିଳିଲା, ଆଉ ଗୋଟେ ମାଇନସ୍ 1 ବାଇ 2 ମିଳିଲା, ଠିକ୍ ଅଛି। ତ 6 c square equal to 3 by 2, then c square equal to କେତେ ଆସିବ? ଇଏ ଆସିବ ଆପଣଙ୍କର 1 by 2, plus minus 1 by 2, okay. ତ ଗୋଟେ ପ୍ଲସ୍ ଟୁ, ଗୋଟେ ମାଇନସ୍ ଟୁ, ଦେନ୍ ସିର ଭ୍ୟାଲୁ ଏଠି ମିଳିଲା ଫାଇନାଲି, ଗୋଟେ ପ୍ଲସ୍ ଟୁ, ଗୋଟେ ମାଇନସ୍ ଟୁ। ଦେନ୍ ୱାଇ ଟୁର ଭ୍ୟାଲୁ ଏଠି କେତେ ଆସିଗଲା ଆମର? ଆସିମ୍ପଟୋଟ୍ସ, ଗୋଟେ ଆସିମ୍ପଟୋଟ୍ସ ଅଲରେଡ଼ି ବାହାର କରିଦେଇଥିଲେ, ୱାଇ ଇକ୍ୱାଲ୍ ଟୁ ଏକ୍ସ। ଆଉ ଗୋଟେ ଆସିମ୍ପଟୋଟ୍ସ ଏଠି ୱାଇ ଟୁଟା minus 1 by 2 x plus 1 by 2। ତ ଏମ୍ର ଭ୍ୟାଲୁ ଆମର କେତେ ଥିଲା? ଗୋଟେ ମାଇନସ୍ 1 ବାଇ 2 ଥିଲା ନା? ତ minus 1 by 2 x plus 1 by 2 and y ଥ୍ରୀର ଏଠି ଭ୍ୟାଲୁ ଆସିଲା minus 1 by 2 x minus 1 by 2। ତ ଓଭରଅଲ୍ ଆମକୁ ଏଠି ତିନିଟା ଆସିମ୍ପଟୋଟ୍ସ ଦେଖିବାକୁ ମିଳିଲା। ଦେଖନ୍ତୁ, ରୁଟ୍ସ ବାହାରିବ ଯଦି ତିନିଟା ଏମ୍ର, ତ ଏଠି ସିର ଭ୍ୟାଲୁ ମଧ୍ୟ ତିନିଟା ବାହାରିବ। ତ ଓଭରଅଲ୍ ଆପଣଙ୍କୁ ତିନିଟା ହିଁ ଏଠି ଆସିମ୍ପଟୋଟ୍ସ ଦେଖିବାକୁ ମିଳିବ। କ୍ଲିଅର୍? ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କର ଆସିବ ଏକ୍ଜାମ୍ରେ, ଓକେ। ଆଣ୍ଡ ଅଫକୋର୍ସ ଆକୁ ଭଲ ଭାବେ ପ୍ରାକ୍ଟିସ୍ କରନ୍ତୁ, because ଇଏ ଟାଇପ୍ର କ୍ୱେଶ୍ଚିନ୍ ଡେଫିନେଟଲି ଏକ୍ଜାମ୍ରେ, ଆପଣଙ୍କର ଏକ୍ଜାମ୍ରେ ଇଏ ଟାଇପ୍ର କ୍ୱେଶ୍ଚିନ୍ ଡେଫିନେଟଲି ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ ଆପଣଙ୍କର ଆସିବ ଆଣ୍ଡ 2 ମାର୍କର ଗୋଟେ କ୍ୱେଶ୍ଚିନ୍ ଆସିବ, 3 ମାର୍କର ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଆସିବ। ତ ଏଇଭଳି ଭାବେ ଓଭରଅଲ୍ ଆପଣଙ୍କର ଏଇ ଗୋଟେ ଟପିକ୍ ଏମିତି ଯେଉଁଠି ଆପଣଙ୍କର 10 ମାର୍କର at least question every year ଆପଣଙ୍କର ଏକ୍ଜାମ୍ରେ ଆସିବ, ହେଲା। ତ ଇଲେକ୍ଟିଭ୍ ପିଲାମାନଙ୍କର ବି ସେ ଆସିମ୍ପଟୋଟ୍ସ ଅଛି। ତ ବିଏସ୍ସି ପିଲା, ବିଏସ୍ସିର ଯେତିକି ପିଲା ଅଛନ୍ତି, ଇଲେକ୍ଟିଭ୍ ପିଲା, ଜି ୱାନ୍ ଯେଉଁମାନଙ୍କର ଅଛି, ସେମାନଙ୍କର ବି ଆସିମ୍ପଟୋଟ୍ସ ଅଛି। କାଲକୁଲସ୍ ପିଲାଙ୍କର ତ ଅଛି ଡେଫିନେଟଲି। ଓକେ, ଚାଲନ୍ତୁ ଶୁଣନ୍ତୁ, ଆମର ଟେଲିଗ୍ରାମ ଗ୍ରୁପ୍ ଯେଉଁ ଦେଖନ୍ତୁ, t.mathmaster20। ତ ଇଏ ସରି, t.me/mathmaster20, ଏଟାକୁ ଯଦି ଆପଣ ସର୍ଚ୍ଚ ବି କରିକି ଆପଣ ଆସିବେ, ନହେଲେ ଆମ ଗ୍ରୁପ୍ରେ ଡାଇରେକ୍ଟଲି ଜଏନ୍ କରିଦେବେ। ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଲିଙ୍କ୍ ମଧ୍ୟ ମିଳିଯିବ ଟେଲିଗ୍ରାମ ଗ୍ରୁପ୍ର। Okay, thank you so much.